ଦ୍ୱିତୀୟ ଖଣ୍ଡ ପୂର୍ବାର୍ଦ୍ଧର ବ୍ରହ୍ମସତ୍ତା ଓ ବ୍ୟକ୍ତିସତ୍ତା ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେହି ଅଧ୍ୟାୟର 133 ପୃଷ୍ଠାରୁ ଆରମ୍ଭ କରିବା। ଆଜି ଅକ୍ଟୋବର 2 ତାରିଖ 2019 ମସିହା, ଗାନ୍ଧୀ ଜୟନ୍ତୀର ପବିତ୍ର ଅବକାଶରେ ଶ୍ରୀ ଅରବିନ୍ଦଙ୍କର ଏହି ଗ୍ରନ୍ଥ ପାଠ ଆରମ୍ଭ କରିବା। ଏଠାରେ ଶ୍ରୀ ଅରବିନ୍ଦ କହନ୍ତି, ବିଶ୍ୱାତୀତ, ବ୍ୟକ୍ତି ଆଉ ବିଶ୍ୱସତ୍ତା ତିନୋଟି ଯାକ ହେଉଛନ୍ତି ଏକ ନିର୍ବିଶେଷ ସତ୍ତାର ଶାଶ୍ୱତ ଚେତନା ଶକ୍ତି। ଦି ଆବସଲ୍ୟୁଟଙ୍କର ତିନି ପ୍ରକାର ସ୍ୱରୂପ ଅଛି। ଗୋଟିଏ ହେଉଛି ତାଙ୍କର ଟ୍ରାନ୍ସଡେଣ୍ଟାଲ ସ୍ୱରୂପ, ଯାହାକୁ ଆମେ ବିଶ୍ୱାତୀତ ସତ୍ତା ବୋଲି କହୁଛୁ। ଆଉ ଗୋଟିଏ ହେଉଛି ତାଙ୍କର ବ୍ୟକ୍ତି ସତ୍ତା, ଇଣ୍ଡିଭିଜୁଆଲ ରୂପରେଖ। ଆଉ ଗୋଟିଏ ହେଉଛି ବିଶ୍ୱ ସତ୍ତା, ଦି କସ୍ମିକ। ଏ ତିନୋଟି ଯାକ ସତ୍ତା ଭିତରେ ତାଙ୍କର ଶାଶ୍ୱତ ଚେତନ ଶକ୍ତି ଅଛି। ରୂପ ଭିନ୍ନ ହେଇପାରେ, ରଙ୍ଗ ଭିନ୍ନ ହେଇପାରେ, ରସ ହେଇପାରେ ଭିନ୍ନ ବ୍ୟକ୍ତି ସତ୍ତା ଆଉ ବିଶ୍ୱ ସତ୍ତା କ୍ଷେତ୍ରରେ, କିନ୍ତୁ ବିଶ୍ୱାତୀତ, ବିଶ୍ୱଗତ ଓ ବ୍ୟକ୍ତିଗତ ଏ ତିନି ସତ୍ତାରେ ଚେତନ ଶକ୍ତି ତାଙ୍କର ସମାନ ଅଛି। ଚେତନ ଶକ୍ତି, ଦି କନସସ୍ ଫୋର୍ସ, ମଞ୍ଜ ଭାବରେ ଅଛି। ଗୋଟେ ପିମ୍ପୁଡ଼ି ଭିତରେ ତାଙ୍କର ଯେତିକି ଚେତନା ଶକ୍ତି ଅଛି, ଗୋଟେ ହାତୀ ଭିତରେ ବି ତାଙ୍କର ସେତିକି ଚେତନା ଶକ୍ତି ଅଛି। ସମୁଦ୍ରରେ ତାଙ୍କର ଯେତିକି ଚେତନା ଶକ୍ତି ଅଛି, ନଦୀ ଧାରରେ ବି ତାଙ୍କର ସେତିକି ଚେତନା ଶକ୍ତି ଅଛି, କିନ୍ତୁ ସ୍ୱରୂପ ଭିନ୍ନ ହେଇପାରେ। ତେଣୁ ଏହାକୁ ଆମେ ଅବଶ୍ୟ ଏକ ଏକତ୍ୱ ବୋଲି କହିପାରିବା। ଏଇ କଥାକୁ ଦେଖିଲେ ଆମେ ଗୋଟେ କହିବା ଯେ ଏକତ୍ୱ କିଛି ଅଛି ତିନି ସତ୍ତା ଭିତରେ। କ'ଣ ଏକତ୍ୱ? ଚେତନା ଶକ୍ତିର ଏକତ୍ୱ, ସ୍ୱରୂପର ଏକତ୍ୱ ନୁହେଁ, ସ୍ୱଭାବର ଏକତ୍ୱ ନୁହେଁ, ରଙ୍ଗର ଏକତ୍ୱ ନୁହେଁ, ରସର ଏକତ୍ୱ ନୁହେଁ, ବାସ୍ନାର ଏକତ୍ୱ ନୁହେଁ, କିନ୍ତୁ ଗୋଟିଏ ଏକତ୍ୱ ଅଛି ଯେ ଏଇ ଚେତନ ଶକ୍ତିର ଏକତ୍ୱ ଅଛି ବ୍ୟକ୍ତିଗତ ଓ ବିଶ୍ୱଗତ ସତ୍ତା ଭିତରେ। ଏହାକୁ ଆମେ ଅବଶ୍ୟ ଏକ ଏକତ୍ୱ ବୋଲି କହିପାରିବା, ମାତ୍ର ତଥାପି ଏହା ତାଠାରୁ ଆହୁରି ଅନେକ ବେଶୀ। ଏଇ ହେଉଛି ଶ୍ରୀ ଅରବିନ୍ଦଙ୍କର ସ୍ୱତନ୍ତ୍ରତା, କବି ସୁଲଭ ଅଭିବ୍ୟକ୍ତି। କହିଲେ ଖାଲି ଏକତ୍ୱ ନୁହେଁ, ଆଉ କିଛି ଅଧିକା କଥା ଅଛି ଯାହା ଏଇ ଏକତ୍ୱକୁ ଧରି ରଖିଛି, ଯାହା ଏଇ ଏକତ୍ୱକୁ ସମାନ ଭାବରେ କିଭଳି ଭାବରେ ସେ ଅଭିବ୍ୟକ୍ତ କରିପାରୁଛି। ଆଉ କିଛି ଅଧିକା କଥା ଅଛି। ଖାଲି ଏକତ୍ୱ ଅଛି ସମାନ ସମାନ ଭାବରେ ଗୋଟେ କଥା ସମାନ ଅଛି କହିଲେ ହେବନି। ପ୍ରତ୍ୟେକ ପରସ୍ପର ସହିତ ସୂତ୍ରେ ମଣି ଗଣାଇବ ନ୍ୟାୟରେ ସମ୍ପର୍କିତ ହେଇକିରି ଅଛନ୍ତି, ସମ୍ବନ୍ଧିତ ହେଇକିରି ଅଛନ୍ତି। ଗଛ ସାଙ୍ଗରେ ଡାଳ, ଡାଳରେ ପତ୍ର, ପତ୍ରରେ ଶିରା, ଫୁଲରେ ପାଖୁଡ଼ା, ପାଖୁଡ଼ାରେ ରଙ୍ଗ, ଏ ସବୁ କେମିତି ସମ୍ପର୍କିତ ସମନ୍ୱିତ ହେଇକି ଅଛନ୍ତି। ତେଣୁ ଖାଲି ଏକତ୍ୱ କହିଲେ ଯଥେଷ୍ଟ ହେବନି, ଆଉ କିଛି କଥା ମଧ୍ୟ ତା ଭିତରେ ଅଛି। ସେହି ଏକତ୍ୱ ଆମରି ମଧ୍ୟରେ ରହିଥିବା ତାର ଆପଣାର ଚେତନା ସମକ୍ଷରେ ଆପଣାକୁ ଏହିପରି ଭାବରେ ପ୍ରକାଶ କରିବାରେ ଲାଗିଛି। ତେଣୁ ସେଇ ଯେଉଁ ଏକତ୍ୱ ଅଛି ନା, ସିଏ ଆମ ପାଖରେ ଯେମିତି ପ୍ରକାଶିତ ହେଉଛି, ଆମେ ଯେତିକି ତାକୁ ଉପଲବ୍ଧି କରୁଛୁ ସେଇ ଅନୁସାରେ ଆମର ଧାରଣା, ଆମ କଳ୍ପନା, ଆମ ଅନୁମାନ ଗବେଷଣା ଅନୁସାରେ ଭଗବତ୍ତା ସ୍ୱରୂପ ନେଇଛନ୍ତି।
ପ୍ରତ୍ୟେକ ଲୋକ ପାଇଁ ଏଇ ଯୋଉ ଏକତ୍ୱ, କେଉଁ ଏକତ୍ୱ? ଭଗବତ ଚେତନାର ଏକତ୍ୱ। ମଣିଷ ଭିତରେ ଯେତିକି ଅଛି, ଗୋଟେ ଛେଳି ଭିତରେ ବି ସେତିକି ଅଛି। ସବୁ ମଣିଷ କ'ଣ ସମାନ ଭାବରେ ଦିଟା ଯାକ କଥାକୁ ବିଚାର କରୁଛନ୍ତି? କିଏ ତ ପୁଣି କହୁଛି ନାଇଁ, ସିଏ ବି ଗୋଟେ ଜୀବ, ଆମରି ପରି ତାକୁ କଷ୍ଟ ହଉଥିବ ମାରିଲା ବେଳକୁ। ନାଇଁ, ତାହେଲେ ଭଗବାନ ସମାନ, କିନ୍ତୁ ଆମ ଅନୁସାରେ ଆମେ ତାଙ୍କୁ ସମାନ ଭାବରେ ଦେଖିପାରିଲୁ କି ଅସମାନ ଭାବରେ ଦେଖୁଛୁ? କାହିଁକିନା ଆମ ଭାଷା ଦେଇ, ଆମ କଳ୍ପନା ଦେଇ, ଆମର ଚେତନା ଦେଇ, ଆମ ଅନୁଭବ ଦେଇ ଆମେ ତାଙ୍କୁ ବିଚାର କରୁଛୁ, ଯଦିବା ସେ ସର୍ବତ୍ର ସମାନ ଭାବରେ ଚେତନା ଶକ୍ତି ଭାବରେ ଅଛନ୍ତି। ତେଣୁ ମାତ୍ର ମନୁଷ୍ୟର ଭାଷା ଦେଇ ଆମେ ତାହାର ସମ୍ପୂର୍ଣ୍ଣ ବର୍ଣ୍ଣନା କରିବା ଲାଗି କଦାପି ସମର୍ଥ ହୋଇପାରିବା ନାହିଁ। ଏପର୍ଯ୍ୟନ୍ତ ଯେତେ ଭାଷା ଆସିଛି, ଯେତେ ଶବ୍ଦ ସମ୍ଭାର ଆସିଛି ପୃଥିବୀକୁ, ତା ମାଧ୍ୟମରେ ଭଗବାନଙ୍କୁ ସଂଜ୍ଞାୟିତ କରାଯାଇ ପାରିବ ନାହିଁ। ଆଉ ଯେତେ ଯେତେ କଥା ହୁଏତ ତାକୁ କିଛି କିଛି କେତେକାଂଶରେ କରାଯାଇପାରେ, କିନ୍ତୁ ଭଗବାନଙ୍କୁ ବିଚାର କରିବା ପାଇଁ ସେ ଭାଷା ଯଥେଷ୍ଟ ନୁହେଁ। ଆମେ ଯେତେ ଯେତେ ଶବ୍ଦ ଜାଣିଛୁ ଯେତେ ଭାଷାରେ, ତେଣୁ ଅଭାବାତ୍ମକ କିମ୍ବା ଭାବାତ୍ମକ କୌଣସି ପ୍ରକାର ରୀତିରେ ମଧ୍ୟ ଆମ ବୁଦ୍ଧିର ବୋଧଗମ୍ୟ ହେଲା ଭଳି ତାହାର କୌଣସି ବର୍ଣ୍ଣନା କରିପାରିବା ଲାଗି ଆମର ଆଦୌ ଆଶା କରିବା ଉଚିତ ନୁହେଁ। ଏ ବାକ୍ୟକୁ ଖାଲି ନୀରବରେ ଖୁବ୍ ଆନ୍ତରିକତାର ସହିତ ପଢ଼ିଲେ ତାର କେତେ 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 ଅର୍ଥ ଅର୍ଥାନ୍ତର ଉକୁଟି ଉଠିବ। କହିଲେ କେମିତି ନା, ଆମେ ନେଗେଟିଭଲି ତାଙ୍କୁ ବର୍ଣ୍ଣନା କରିପାରିବା ନାହିଁ, ପଜିଟିଭଲି ମଧ୍ୟ ନେତି ନେତି ଭାବରେ ମଧ୍ୟ ଯାଇ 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 ତାଙ୍କ ପାଖରେ ପହଞ୍ଚି ପାରିବାନି, ଇତି ଇତି ଭାବରେ ଯାଇ ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରିବା ନାହିଁ। ଆମେ ଯୋଉଠି ପହଞ୍ଚିବା ସେ ଆମ ଦୌଡ଼ ଭିତରର କଥା, ତାଙ୍କ ପାଖରେ ପହଞ୍ଚିବା ସମ୍ପୂର୍ଣ୍ଣ ଭାବରେ ତାହା ସମ୍ଭବ ହୋଇନପାରେ। କବିଟିଏ ଯେତିକି ଦୂର ପହଞ୍ଚିବ ଭଗବାନଙ୍କ ପାଖରେ, ବୈଜ୍ଞାନିକ ଟିକେ ସେଇଠି ଯାଇ ପହଞ୍ଚିବ ବୋଲି କିଛି ମାନେ ନାହିଁ, ଦାର୍ଶନିକଟିଏ ମଧ୍ୟ ନୁହେଁ। କାରଣ ଖାଲି ସେତିକି ନୁହେଁ, ସାଧାରଣ ଲୋକ ମଧ୍ୟ ଯିଏ ଯେତିକି ଦୂର ଯିବ ଚେତନାରେ, ସେ ତାଙ୍କୁ ସେତିକି କିନ୍ତୁ ସିଏ ସେତିକି ନୁହନ୍ତି, ସିଏ ସେତିକି ନୁହନ୍ତି। ମୋ ପାଖରେ ବାଲ୍ଟି ଅଛି, ମୁଁ ସମୁଦ୍ରରୁ ବାଲ୍ଟିଏ ପାଣି ଆଣିକିରି ଅଜାଡ଼ି ହେଇ ପଡ଼ିଲି, ସମୁଦ୍ରକୁ ଅଜାଡ଼ି ହେଇ ପଡ଼ିଲିନି। ମୋ ପାଖରେ ଏତିକି ଲୋଟାଟିଏ ଅଛି, ଲୋଟାଟିଏ ପାଣି, ମୁଁ ସେଇ ଲୋଟାଟିଏ ପାଣିକୁ ସମୁଦ୍ର ଭାବିଛି, ମାତ୍ର ଲୋଟାଟିଏ ପାଣି ସମୁଦ୍ର ନୁହେଁ। ତେଣୁ ସିଏ କହୁଛନ୍ତି ଭଗବାନଙ୍କୁ ଏଯାବତ୍ ବିଚାର କରିବାର ଶକ୍ତି କାହାର ଆସିନାହିଁ।
ଅଭାବାତ୍ମକ ଭାବାତ୍ମକ ଲେଖିଛନ୍ତି।
ହଁ, ନେଗେଟିଭ ଆଉ ପଜିଟିଭ ମାନେ ନେତି ନେତି ଇତି ଇତି କଥା।
ଦିଟା
ହଁ ଏଠି ଅଛନ୍ତି, ହଁ ଅଛନ୍ତି, ଆହୁରି ସୁନ୍ଦର, ଆହୁରି ସୁନ୍ଦର, ଆହୁରି ସୁନ୍ଦର, ଆହୁରି ସୁନ୍ଦର। ନାଇଁ, ସେ ସେତିକି ସୁନ୍ଦର ନୁହେଁ, ସେ ତାଠୁ ବେଶୀ ସୁନ୍ଦର। ତେଣୁ ଏ ଫୁଲକୁ ଏମିତି ଏମିତି ଅପ୍ ଟୁ ଇନଫିନିଟି କଲେ ଯେତିକି ସୁନ୍ଦର ଲାଗିବ, ନରମ ଲାଗିବ, ଭଗବାନ ସେଡ଼ିକି ନରମ। ଇନଫିନିଟିର ପୁଣି ଗୋଟେ ଇନଫିନିଟି ଅଛି ଯେ।
ଭାଇ, ଏଠି ଆମ ବୁଦ୍ଧିର ବୋଧଗମ୍ୟତା ରିଲେଟେଡ୍ ଟୁ କନସିୟସନେସ୍।
ହଁ ହଁ ହଁ, ଆମର ଯେତିକି ସେତିକି ବୁଝୁଛୁ, କିନ୍ତୁ ଭଗବାନ ସେତିକି ନୁହନ୍ତି, ତାଠାରୁ ଆହୁରି ବେଶୀ କଥା।
ଆମ କନସିୟସନେସ୍ ଯେତିକି ଓପନ୍ ହେଇଛି, ଆମେ ସେତିକି ସେତିକି ବୁଦ୍ଧି ଆମର ଇଏ।
ଥରେ ଯଦି ଜଣେ ଭାବିବ ନା, ଥରେ ଯଦି ଭାବିବ ସେ କେଡ଼େ ସୁନ୍ଦର ହେଇଥିବେ, ମୁଁ ତ ମାପି ପାରୁନି, ମୋ ମାପକାଠିରୁ ଆହୁରି ସୌନ୍ଦର୍ଯ୍ୟ ତାଙ୍କର ଥିବ, ତାହେଲେ ଏଡ଼େ ସୁନ୍ଦର କଥାକୁ ଅନୁମାନ କରିପାରୁଛି ଯଦି ଏଡ଼େ ସୁନ୍ଦର, ତାହେଲେ ସତରେ ସେ କେଡ଼େ ସୁନ୍ଦର ହେଇଥିବେ। ଯାହାର କବିମାନେ ଭାରି ଲେଖିଛନ୍ତି ସୁନ୍ଦର କରି, ଯାହାର ପାଦ ଚିହ୍ନ ଏଡ଼େ ସୁନ୍ଦର, ସେ ପାଦ କେଡ଼େ ସୁନ୍ଦର ହେଇଥିବ। ଚିହ୍ନକୁ ଦେଖି ଯଦି ମୁଁ ଏତେ ଲୋଭାସକ୍ତ ହେଇଛି, ଏତେ ପ୍ରଣୟ ବିଭୋରିତ ହେଇଛି, ତାହେଲେ ସେ ପାଦକୁ ଦେଖିବା ପାଇଁ ମୋ ମନ କେତେ ବ୍ୟାକୁଳ ହଉଛି। ଶ୍ରୀରାମକୃଷ୍ଣ କହିଲେ ସେ ବ୍ୟାକୁଳତା ତୁମକୁ ପାଦ ପାଖରେ ପହଞ୍ଚେଇ ଦବ, ଆଜି ନହେଲେ କାଲି। ଧୂପ ଦୀପ ପହଞ୍ଚେଇ, ଭୋଗରାଗ ପହଞ୍ଚେଇବନି, ଦାନ ଦକ୍ଷିଣା ପହଞ୍ଚେଇବନି, ତୀର୍ଥବାର୍ଥ ପହଞ୍ଚେଇବନି, ଯଜ୍ଞ ପହଞ୍ଚେଇବନି, କିଏ ପହଞ୍ଚେଇବ? ବ୍ୟାକୁଳତା। ସେ କେଡ଼େ ସୁନ୍ଦର, ମୁଁ ତାଙ୍କୁ ଦେଖିବି।
ସେ କେତେ ବାସ୍ନା, ମୁଁ ତାଙ୍କୁ ଆଘ୍ରାଣ କରିବି। ସେ କେଡ଼େ ନରମ, ମୁଁ ତାଙ୍କୁ ଛୁଇଁବି। ବ୍ୟାକୁଳତା, ଏ ବ୍ୟାକୁଳତା ନ ଆସିଲା ଯାଏଁ ଭଗବତ୍ତା ପାଖକୁ ଯିବା ସମ୍ଭବ ନୁହେଁ, ସେ ଆଡ଼ିକି ଯିବା ସମ୍ଭବ ନୁହେଁ, ସେ ରାସ୍ତାରେ ଚାଲିବା ସମ୍ଭବ ନୁହେଁ, ପହଞ୍ଚିବା ତ ବହୁତ ଦୂର କଥା। ବ୍ୟାକୁଳତାରୁ ଭାବ, ଭାବରୁ ମହାଭାବ, ମହାଭାବ ହେଲେ ଶ୍ରୀରାମକୃଷ୍ଣ କହୁଛନ୍ତି ଯେ ଭଗବାନଙ୍କ ଆଡ଼କୁ ବାଟ ଫିଟିବ। ତେଣୁ ଭାବାତ୍ମକ ଅଭାବାତ୍ମକରେ ନୁହେଁ କି ଭାବାତ୍ମକ ବର୍ଣ୍ଣନା କରିପାରିବା ଲାଗି ଆମର ଆଶା କରିବା ଉଚିତ ନୁହେଁ। ଆମେ ଯେଉଁ ସ୍ତରରେ ଅଛେ, ଆମେ ଯେଉଁ ଚେତନାରେ ଅଛେ, ନର୍ମାଲ ମାଇଣ୍ଡରେ, କମନ ମାଇଣ୍ଡରେ, ଆମେ ଜମା ତାଙ୍କୁ ପୂର୍ଣ୍ଣ ଭାବରେ ବିଚାର କରିପାରିବା ନାହିଁ ଏବଂ ଆଶା କରିବା ବି ଉଚିତ ନୁହେଁ।
Mortals cannot see God's soul. Shri ଅରବିନ୍ଦଙ୍କ ଲାଇନ୍।
ହଁ, ସୋଲ ହଁ, ସେମିତି ଆସିନାହିଁ ଶବ୍ଦ ଆମ ପାଖକୁ। ଯେତିକି ଯେତିକି ଶବ୍ଦ ଆସିଛି, ସେ ଶବ୍ଦ ମାନେ ଅକୁଳାଣ। ଆମ ପାଖକୁ କ'ଣ ଶବ୍ଦ ଆସିଛି? ଅମୃତ, ଆନନ୍ଦ, ମଧୁର, ସୁନ୍ଦର, ଏଇ ଶବ୍ଦମାନେ ଯଥେଷ୍ଟ ନୁହନ୍ତି ତାଙ୍କର ପରିକଳ୍ପନା କରିବା ପାଇଁ। ଆମ ଭାଷାର ସମ୍ପୂର୍ଣ୍ଣ ଶକ୍ତି ଖଟାଇ ଆମେ ତାହାର କେବଳ ଏକ ଇଙ୍ଗିତ ମାତ୍ର ଦେଇପାରିବା। ଆମେ ଖାଲି ଟିକେ ଆଭାସ ଦେଇପାରିବା। ଆଭାସ କିନ୍ତୁ ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ। ଆଭାସ ଯେଉଁ ଆମେ ଦେବା, ଟିକିଏ ଖାଲି ତାଙ୍କୁ ସୂଚନା ଦେବା, ସୂଚନାଟା ସବୁ କିଛି ନୁହେଁ, ଶେଷ କଥା ନୁହେଁ।
ଅନ୍ଧ ହାତୀ ଦେଖି।
ହଁ, ନ୍ୟାୟରେ ଆମେ ଟିକିଏ କ'ଣ ଦେଖି ଝଲସି ଯିବା ସିନା, କିନ୍ତୁ ସିଏ କେତେ ପରିବା ଦିବ୍ୟ ଦୃଷ୍ଟିରେ କିନ୍ତୁ ଅର୍ଜୁନ ଦେଖିଥିଲେ, ଯଶୋଦା ଦେଖିଥିଲେ, ଏମାନେ ତାଙ୍କର ସ୍ୱରୂପର କେତେକାଂଶ ଦେଖିଥିଲେ, ଯୋଉଥିପାଇଁ ସେ କହୁଛନ୍ତି ଅର୍ଜୁନ ଶ୍ରୀମଦ୍ ଭଗବତ ଗୀତାରେ, ସହସ୍ର ସୂର୍ଯ୍ୟ ପ୍ରକାଶ ହେଲେ ନଭେ ଏକା ବେଳେ ସମାନ ବା ହୋଇପାରେ ବିଶ୍ୱରୂପ ଜ୍ୟୋତି ତୁଲେ। କହିଲେ ସହସ୍ର ସୂର୍ଯ୍ୟ ଯଦି ଆସିବେ ତାହେଲେ ହୁଏତ ଏଇ ବିଶ୍ୱରୂପ ଜ୍ୟୋତିରେ ସମାନ ହେଇପାରନ୍ତି ଅବା। ତେଣୁ ଏତେ ତେଜ, ଏତେ ଦୀପ୍ତି, ଏତେ ଆଲୋକ, ସେମିତି କେତେ ଆନନ୍ଦ, କେତେ ଅମୃତତ୍ୱ, କେତେ ସନ୍ତୋଷ, କେତେ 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 କଥା ଆମେ ତାକୁ ପରିକଳ୍ପନା କରିପାରିବା ନାହିଁ। ତେବେ ଯାହା କରିବା ତାହା ଇଙ୍ଗିତ ମାତ୍ର। ତେବେ ଇଙ୍ଗିତରୁ ଆରମ୍ଭ ହିଁ ହବ, ନହେଲେ ଜମା ସମ୍ଭବ ନୁହେଁ। ହଠାତ୍ ଗୋଟେ ବହି ପଢ଼ିବା ସମ୍ଭବ ନୁହେଁ। ଅ ଆରୁ ଆରମ୍ଭ ହବ, ଅ ଆ ରୁ ପ୍ରକୃତରେ ପାଠ ଆରମ୍ଭ ହବ। ସେମିତି ଇଙ୍ଗିତରୁ ପାଠ ଆରମ୍ଭ ହବ, ଅନୁମାନରୁ ପାଠ ଆରମ୍ଭ ହବ, ପରେ ଯାଇ ଅନୁଭବ ପର୍ଯ୍ୟନ୍ତ ତାହା ବିସ୍ତରି ଯିବ।
ଆମେ ଇଙ୍ଗିତଟାକୁ ସର୍ବଶ୍ରେଷ୍ଠ ବା ସର୍ବୋଚ୍ଚ ବୋଲି ଭାବିକି ଆରମ୍ଭ କରିବା।
ହଁ, ନାଇଁ, ଇଙ୍ଗିତଠୁ ଆରମ୍ଭ ହବ ଆମର। ସେଇ ଯୋଉ କେତେ ଯେତେ ଯେତେ ବର୍ଣ୍ଣନା ହେଇଛି ନା, କବିମାନେ କେଡ଼େ ସୁନ୍ଦର ବର୍ଣ୍ଣନା କରିଛନ୍ତି ଶ୍ରୀକୃଷ୍ଣଙ୍କର। କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ ସୁଧା ଆନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ସେ ପୁଣି ଶୋଭା ସମୁଦ୍ର ମନ୍ଥା ଲବଣୀ ସେ ପୁଣି କୋଟି କାନ୍ତି ସାର ସୃଷ୍ଟି ଶ୍ରେଣୀ ସେ ପୁଣି। ଅଭିମନ୍ୟୁ ସାମନ୍ତ ସିଂହାର ଶ୍ରୀକୃଷ୍ଣଙ୍କର ବର୍ଣ୍ଣନା କରୁଛନ୍ତି। କହିଲେ କେମିତି ଯେ କେଡ଼େ ସୁନ୍ଦର ସିଏ, କବି କଳ୍ପନାରେ ଯେତିକି ବାଟ ସେ ଯାଇଛନ୍ତି ସେତିକି ସୌନ୍ଦର୍ଯ୍ୟର ବର୍ଣ୍ଣ ବିଭାଗକୁ ସେ ତାର ଆଲେଖ୍ୟ ଅଙ୍କନ କରିଛନ୍ତି। କହିଲେ କଳା କଞ୍ଜ, ଯଦି ପଦ୍ମଫୁଲ ଗୋଟେ ଚିକ୍କଣ ପଦ୍ମଫୁଲ ତ ଚିକ୍କଣ ପଦ୍ମଫୁଲ ଯଦି କଳା ହୁଅନ୍ତା ଯେମିତି ଦିଶନ୍ତା, ଆଉ କ'ଣ ହୁଅନ୍ତା ନା ଦଳା ଅଞ୍ଜନ, ଏଇ ଯୋଉ ଖାଙ୍କେରିଆ ଖାଙ୍କେରିଆ ଯୋଉ ପଡ଼େ ସେମିତି ନାହିଁ, ତା ଦେହରେ ଯୋଉ ଲହୁଣୀ ଟିକେ ବୋଳିଦେଲେ ସବୁ କରନ୍ତିନି, କଜଳ ଯେତେବେଳେ ପକାନ୍ତି ତା ଦେହରେ ଟିକେ ଭଲ କରି ଘଷିକିରି ତାକୁ ଟିକେ ଚିକ୍କଣ କରନ୍ତି। କହିଲେ ବା ସେମିତି ଦିଶୁଛନ୍ତି କଳା କଞ୍ଜ ଦଳା ଅଞ୍ଜନ। ଆଉ କ'ଣ ନା ଇନ୍ଦ୍ର ନୀଳମଣି ଯଦି ସୁନ୍ଦର ଘନୀଭୂତ ରୂପ ହୁଅନ୍ତା ତାହେଲେ ଏଇ ରୂପ ଦିଶନ୍ତା। ତାହେଲେ ସେତିକି ନୁହେଁ, ଏତିକିରେ କ'ଣ ବର୍ଣ୍ଣନା ହେଲା କି? ତାଙ୍କର ବାହାର ବର୍ଣ୍ଣନା ସିନା, ତାଙ୍କ ଭିତର ବର୍ଣ୍ଣନା ଶ୍ରୀକୃଷ୍ଣ ସୁନ୍ଦର ଭିତର ଆଉ ବାହାର ଦି କଥା ମିଶିକିରି। ମଣିଷ ସୁନ୍ଦର ହୁଏ ଦି କଥାରେ, ଗୋଟେ କଥାରେ ସୌନ୍ଦର୍ଯ୍ୟ ନୁହେଁ। ଖାଲି ବାହାର ସୁନ୍ଦର, ଭିତରେ କିନ୍ତୁ ସମସ୍ତ ପ୍ରକାର ଅସୁନ୍ଦର ଭାବ ଅଛି, ତାହେଲେ ତାହା ପୂର୍ଣ୍ଣତା ପାଇବ ନାହିଁ। ତାହେଲେ କିପରି ନା ସୁଧା, ଆନନ୍ଦ, ଆହ୍ଲାଦ, ମାଦକ, ଶୃଙ୍ଗାର, ପ୍ରେମ, ଛଅଟା କଥା ଯାକ ମିଶି ତାଙ୍କ ଭିତର ତିଆରି ହେଇଛି। କହିଲେ ସୁଧା ବୋଲେ ଅମୃତ, ସୁଧା ଆନନ୍ଦ, ଏ ସୁଖ ନୁହେଁ, ଆନନ୍ଦ। ଆନନ୍ଦ ଯାହାକୁ ତୈତ୍ତିରୀୟ ଉପନିଷଦରେ କହୁଛନ୍ତି ଆନନ୍ଦାତ ଖଳୁ ଇମାନି ଭୂତାନି ଜାୟନ୍ତେ। ଯେଉଁ ଆନନ୍ଦ, ମୂଳ ଆନନ୍ଦ, ବିଶ୍ୱାତୀତ ଚେତନାର ଯେଉଁ ଆନନ୍ଦ, ସେଇ ଆନନ୍ଦରେ ତାଙ୍କ ଭିତର ତିଆରି ହେଇଛି, ଯେଉଁଥିପାଇଁ କି ତାଙ୍କୁ ଆମେ କହୁଛୁ ସର୍ବାନନ୍ଦ, ବିଶ୍ୱାନନ୍ଦ, ଦିବ୍ୟାନନ୍ଦ। ତେଣୁ ସୁଧା, ଆନନ୍ଦ, ଆହ୍ଲାଦ। ଆହ୍ଲାଦ ଆଉ ଗୋଟେ କଥା, ଆନନ୍ଦର ଆଉ ଗୋଟେ ଚିକ୍କଣ ରୂପ ଅଛି, ସେଇଟା ହଉଛି ଆହ୍ଲାଦ। ସେଇ ଆହ୍ଲାଦର ସେଇ ଯୋଉ ଶକ୍ତି ଅଛି, ଶ୍ରୀକୃଷ୍ଣଙ୍କର ଗୋଟେ ଆହ୍ଲାଦିନୀ ଶକ୍ତି ଅଛି, ଯାହାର ମୂର୍ତ୍ତିମତୀ ମର୍ତ୍ତ୍ୟ ଲକ୍ଷ୍ମୀ ହେଉଛନ୍ତି ମା ବୋଲିକିରି ଆମେ କହୁଛୁ, ଶ୍ରୀ ଅରବିନ୍ଦଙ୍କର ଯୋଉ ମା ବୋଲିକିରି, ଏବଂ ଶ୍ରୀକୃଷ୍ଣଙ୍କର ରାଧା ବୋଲିକିରି। ରାଧା ହେଉଛନ୍ତି ଏଇ ଆହ୍ଲାଦିନୀ ଶକ୍ତିର ପ୍ରତୀକ। ସୁଧା, ଆନନ୍ଦ, ଆହ୍ଲାଦ, ମାଦକ। ସେ ମାଦକତା ଆଉ ଗୋଟେ କଥା, ସିଏ ଆହ୍ଲାଦ ଯେତେବେଳେ ବିଚଳିତ କରେ, ସବୁ ବିହ୍ୱଳିତ କରେ, ସିଏ ପରିଣତ ହେଇଯାଏ ମାଦକତାରେ। କହିଲେ କିପରି ନା ଶ୍ରୀକୃଷ୍ଣଙ୍କ କଥା ଶୁଣିଲେ, ତାଙ୍କ ମହିମା ଜାଣିଲେ କେମିତି ଲାଗେ ନା ଅନଳ ନୁହଇ ଦେହ ଦହଇ, ଅସ୍ତ୍ର ନୁହଇ ମରମ ଭେଦଇ, ନୁହଇ ସେ ନଦୀ ବୁଡ଼ାଏ କୂଳ, ନୁହଇ ମାଦକ କରେ ବିହ୍ୱଳ, ନୁହଇ ବଡ଼ସି ବଡ଼େ ବଳେ ମନ ମୀନ ନିଏ ଆକର୍ଷି। କହିଲେ ଶ୍ରୀକୃଷ୍ଣଙ୍କ କଥା ଶୁଣିଲେ ଯୋଉ ମାଦକତାର କାମ ଏଇଆ କଣ ନା ଅନଳ ନୁହଇ ଦେହ ଦହଇ, ସେ ନିଆଁ ନୁହେଁ କିନ୍ତୁ ଦେହ ଖାଲି ଜଳି ପଡ଼ିଯିବ, ଦେହ ଖାଲି କଣ ହେଇଯିବ। କେମିତି ନା ବୈଷ୍ଣବ ଶାସ୍ତ୍ରରେ କହିଲେ ସା ବିରହେଣ ବ୍ୟାକୁଳତା, ତାକୁ କହିଲେ ଫିସ୍ ଆଉଟ୍ ଅଫ୍ ୱାଟର ଭଳିଆ ଲାଗିବ। ତେଣୁ ସେ ମାଦକତା ଅନଳ ନୁହଇ ସେ ଦେହ ଦହଇ, ଅସ୍ତ୍ର ନୁହଇ କିନ୍ତୁ ମରମ ଭେଦଇ। ସେ ନୁହଇ ସେ ନଦୀ, ନଦୀ ନୁହେଁ କିନ୍ତୁ ସେ କୂଳ ଲଙ୍ଘନ କରିଯିବ କଣ ମାଦକତାର ସ୍ପର୍ଶରେ। ଆଉ ନୁହଇ ମାଦକ, ସେ ଅଫିମ ନୁହେଁ, ଅଫିମଠୁ ଆହୁରି ବେଶୀ ନିଶା। ମା କହିଲେ ଭଗବାନଙ୍କୁ ଖୋଜିବାରେ ଯୋଉ ନିଶା ଲାଗେ ତାହା ଯେକୌଣସି ସୁରାପାନ ଠାରୁ ଅଧିକ। ଶ୍ରୀ ଅରବିନ୍ଦ କହିଲେ ଡିଭିନିଟି is ଆନ୍ ଇଣ୍ଟକ୍ସିକେସନ। ଚୈତନ୍ୟଙ୍କ କ୍ଷେତ୍ରରେ ଆମେ ତାର ପାଇଛୁ ପ୍ରମାଣ। ତେଣୁ ସିଏ ମାଦକ ନୁହଇ କରେ ବିହ୍ୱଳ, ନୁହଇ ବଡ଼ ସେ ବନିଶୀ କଣ୍ଟା ନୁହେଁ, କିନ୍ତୁ ବଳେ ମନ ମୀନ ନିଏ ଆକର୍ଷି, ମନ ମୀନକୁ ସେ ଛାଟି ଆଣିବ। କିଏ? ଆହ୍ଲାଦ। ସୁଧା, ଆନନ୍ଦ, ଆହ୍ଲାଦ, ମାଦକ, ତାପରେ ଶୃଙ୍ଗାର, ତା ଭିତରେ ଶୃଙ୍ଗାରିକତା ଅଛି, ଅର୍ଥ ତା ଭିତରେ ଗୋଟେ ଏମିତି ଧରି ନେବାର କାପାସିଟି ଅଛି। ଶୃଙ୍ଗ ବୋଲେ ଗୋଟେ ଯୋଉ ଆମେ କହୁ ସିଂହ, ଗୋଟେ ସିଂହ ଭଳିଆ କଥାଟେ ଅଛି ତା ଭିତରେ, ଯେ ତାଙ୍କ ଭିତରେ ସେ ଆକର୍ଷଣ କରି ସମସ୍ତଙ୍କୁ ନେଇପାରନ୍ତି, ସବୁ ଆତ୍ମାମାନଙ୍କୁ ନେଇପାରନ୍ତି। 16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି। ତେଣୁ ସିଏ ଶୃଙ୍ଗାର ପ୍ରେମ, ଛଅଟା କଥା ଥିଲା ନା, ଶେଷରେ ହେଉଛି ପ୍ରେମ। ଆଉ ପ୍ରେମର ସିଏ ହେଉଛନ୍ତି ମୂର୍ତ୍ତିମନ୍ତ ପ୍ରତୀକ, ପ୍ରେମମୟ। ପ୍ରେମ କହିଲେ ଯାହା ଆମେ ବୁଝୁଛୁ ତା ନୁହେଁ, ସିଏ ହେଉଛି ସବୁ ଦେଇଦେବେ ଏବଂ ସବୁକୁ ଅନୁଭବ କରିପାରିବେ ପୂର୍ଣ୍ଣ ଭାବରେ, ସମସ୍ତଙ୍କୁ ବାନ୍ଧି ରଖିପାରିବେ, ସମସ୍ତଙ୍କ ପାଇଁ ଓ ସମସ୍ତଙ୍କ ଠାରୁ ଯେଉଁ ଆନନ୍ଦ ସିଏ ପାଇପାରିବେ। ତେଣୁ ସବୁର ସମନ୍ୱୟରେ ସିଏ ଏକ ଅପୂର୍ବ ଲଳିତ ଲାବଣ୍ୟମୟ ପ୍ରତିମା। କହିବାର ଅର୍ଥ, କବି ଯେମିତି ଦେଖିଛି ହୁଏତ ଦାର୍ଶନିକଟିଏ ସେମିତି ଦେଖିପାରିବ ନାହିଁ, ହୁଏତ ବୈଜ୍ଞାନିକଟିଏ ଏମିତି ଭାବରେ ଦେଖିପାରିବ ନାହିଁ। କିଏ ତାଙ୍କୁ ପିନ୍ଧେଇ ଦେଇଛି ସତେ ପୀତବସ୍ତ୍ର, କିଏ ପିନ୍ଧେଇ ଦେଇଛି? କିଏ କେଉଁ ଋଷିମୁନି ହୁଏତ ତାଙ୍କୁ ତାଙ୍କର ସୂକ୍ଷ୍ମ ଦୃଷ୍ଟିରେ ଦେଖି ପିନ୍ଧେଇ ଦେଇଛନ୍ତି। ମାତ୍ର ସବୁବେଳେ କ'ଣ ସେ ସେମିତି ପିନ୍ଧିବେ ବୋଲି ବାଧ୍ୟ ଅଛି? ଆଉ କ'ଣ କିଛି ପିନ୍ଧେଇ ଦେଲେ ସେ କ୍ରୋଧ କରିବେ? ତା ନୁହେଁ। ତଥାପି ଯେତିକି ଯିଏ ଦେଖିଛନ୍ତି ଝଲକ, ତଦନୁସାରେ ସେ ତାର ବର୍ଣ୍ଣନା କରିଛନ୍ତି ଏବଂ ଗତାନୁଗତିକ ଧାରାରେ ତାହା ଚାଲିଛି। କାରଣ ମହାଜନ ଗତ ମହାଜନ ଜେନ ଗତ ପନ୍ଥା, ଯୋଉ ବାଟେ ମହାଜନ ମାନେ ଯାଇଛନ୍ତି ତାହା ଆମେ ଅନୁସରଣ କରୁଛୁ। ଦେଖ ମହାଜନ ମାର୍ଗ ପରମ୍ପରା ବିଧି। ତେଣୁ ବନ୍ଧନ ମୁକ୍ତ ହେବା ଲାଗି, ବନ୍ଧନ ମୁକ୍ତ ଚେତନା ଲାଗି ଏତେ ଶକ୍ତିଶାଳୀ ଭାବରେ ସତ୍ୟ ରୂପେ ପ୍ରତ୍ୟକ୍ଷ ହେଉଥିବା ଏଇସବୁ ଉପଲବ୍ଧି ସମ୍ପଦ ବିଷୟରେ ସାଧାରଣ ନିତ୍ୟ ନୈମିତ୍ତିକ ମନର ଆଦୌ କୌଣସି ଅଭିଜ୍ଞତା ନାହିଁ। ତେଣୁ ଯୋ ସତ୍ୟକୁ ପ୍ରତ୍ୟକ୍ଷ କରିବା ଲାଗି ଏବଂ ଅହଙ୍କାରରୁ ବନ୍ଧନ ମୁକ୍ତ ହେବା ଲାଗି, ଚେତନା ବିମୁକ୍ତ ହେବା ଲାଗି ନର୍ମାଲ ମାଇଣ୍ଡର କୌଣସି ଅଭିଜ୍ଞତା ନାହିଁ। ତାଙ୍କ କୃପା ନହେଲେ, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ ମୁକಂ କରୋତି ବାଚଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ। ତେଣୁ ସିଏ ନ ଚାହିଁଲେ, ଶକ୍ତି ନଦେଲେ ଆମର ନୈମିତ୍ତିକ ମନ, ନର୍ମାଲ ମାଇଣ୍ଡ, କମନ ମାଇଣ୍ଡରେ ତାଙ୍କୁ ଧରି ରଖିବା, ବିଚାର କରିବା ସହଜ ନୁହେଁ, ବହୁତ ବହୁତ କଷ୍ଟ କଥା। ସାଧାରଣ ମନ ଆଗରେ ସେଗୁଡ଼ାକ ହୁଏତ ବୁଦ୍ଧିଗତ ନାନା ବିରୋଧରେ ଭର୍ତ୍ତି ହୋଇଥିବା କେବଳ ଏକ ଖେଚୁଡ଼ି ପରି ମନେ ହୋଇପାରେ ଓ ସେଥିଲାଗି ମନ ସେଗୁଡ଼ାକ ବିରୁଦ୍ଧରେ ହୁଏତ ବିଦ୍ରୋହ ଘୋଷଣା କରିପାରେ। ମନ ଯାଇପାରିବନି ସେଠିକି, ମନକୁ ସେ ଗେଟ୍ ପାସ୍ ନାହିଁ ଭଗବାନଙ୍କ ପାଖକୁ ଯିବାକୁ। ମାତ୍ର ଉଚ୍ଚ ମନ, ଆହୁରି ଆହୁରି ଅଧିକ ମନ ବାଟ ବତେଇ ଦେଇପାରେ, କିଛି ବାଟ ନେଇଯାଇପାରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଖରେ ପହଞ୍ଚାଇ ପାରିବ ନାହିଁ। ତାର ଯୋଉ ବୁଦ୍ଧିଗତ ଦିଗ ଅଛି ନା, ଯୋଉ ଇଣ୍ଟେଲେକ୍ଚୁଆଲ ଡାଇମେନସନ ସବୁ ଅଛି ମନର, ସେ ଯୁକ୍ତି ଉପରେ ଭାରି ନିର୍ଭର କରେ ମନ। ତାକୁ ଯଦି ଭଗବାନଙ୍କ କଥା କୁହାଯାଏ, ଯେତେ ଯେତେ କଥା ଆମର ପଡ଼ିଲା, ଆମେ ବୋଲି ସିନା ଶୁଣୁଛୁ, ସାଧାରଣ ଲୋକ ଟିକେ ଶୁଣିବନି। ଏତିକି ଶୁଣିଲା ପରେ ତା ମନରେ କେତେ ପ୍ରଶ୍ନ ଆସିବ, କେତେ ବିଦ୍ରୋହ ଆସିବ, କହିବ ଦେଖାଅ, ତାପରେ ମୁଁ ବିଶ୍ୱାସ କରିବି। କହିଲେ କିପରି? ନା ଯାହା ନ ଦେଖିବ। ତେଣୁ ଆଉ ଆସିବିନି ଆର ଥରକୁ, କିଛି ଏଥିରେ ମୂଲ୍ୟ ନାହିଁ, ମୁଁ ବରଂ ଟିକେ ପୂଜା ବଜାରରେ ବୁଲିଲେ, ଆଲୁଅ ଦେଖିଲେ ମୋର ଆନନ୍ଦ ହବ। ଏଥିରୁ କ'ଣ ମିଳୁଛି? ଶୁଖିଲା କଥା, ଶୂନ୍ୟ କଥା, କଥାର କିଛି ବେସ୍ ନାହିଁ, ଭିତ୍ତି ନାହିଁ, କିଛି ବାସ୍ତବତା ଥିଲା ପରି ଲାଗୁନାହିଁ। ଇଏ ଖାଲି ଗୋଟେ ପ୍ରବଚନ ବି ନୁହେଁ। ପ୍ରବଚନ ତ ସିଆରାମ କି ଜୟ କରନ୍ତେ, ହାରମୋନିଆ ବାଜନ୍ତା, ଡୁବତା ବେଲା ଟିକେ ବାଜନ୍ତା, ତା ବି ନାହିଁ, ଆଉ ଯିବାର ନାହିଁ। ତେଣୁ ସାଧାରଣ ମନ କେତେ ବିଦ୍ରୋହ କରିବ। କ'ଣ ବିଦ୍ରୋହ କରିବ ନା ନାନା ବିରୋଧରେ ଭର୍ତ୍ତି ହେଇଛି ତା ମାଇଣ୍ଡ ନା, ଏଇ ଯୋଉ ତାର ଇଣ୍ଟେଲେକ୍ଚୁଆଲ ମାଇଣ୍ଡ, ତାର ଯୋଉ ବିଶ୍ଳେଷଣାତ୍ମକ ଯୋଉ ଆନାଲିଟିକାଲ ମାଇଣ୍ଡ, ତା ଭିତରେ କେତେ କଥା ସେ କହିବ। କହିବ ପରମ ନିର୍ବିଶେଷ ଆସ୍ଫାଳନ କରି କହିବ। ମନ ତାର ବଡ଼ ଅସ୍ତ୍ର, ମନ ତାର ବଡ଼ ଯନ୍ତ୍ର। ସେଇଥିରେ ସେ କହିବ ଯେ ପରମ ନିର୍ବିଶେଷ କହିଲେ ଯାହା ସବୁ ବୁଝାଏ ସେଗୁଡ଼ାକ ମୁଁ ଭଲ କରି ଜାଣିଛି। କହିଲେ କି ପାଠ ଚକ୍ର ହୋ ଯାଉଛ, କଣ ବେଦ ବେଦାନ୍ତଠୁ ବେଶୀ କଥା ଅଛି? ସତେ ଯେମିତି ବେଦ ବେଦାନ୍ତରେ ଡିଗ୍ରୀ କରି ବରାରେ ଡିଲିଟ୍ କରି କରିଦେଇଛି ସବୁ। ମୁଁ ବି ଶୁଣିଛି ଏ କଥା ନା ନାଇଁ? ଏ କଣ ସେଠି କଣ ବେଦ ବେଦାନ୍ତରେ କଣ ନାହିଁ, ଭାଗବତରେ କଣ ନାହିଁ, କାହିଁକି ସେଠିକି ଯାଉଛ ପଇସା ଖର୍ଚ୍ଚ କରିକିରି?
ଗୀତାଟା ଶ୍ରେଷ୍ଠ ହେଉଛି ଗୀତା, ଆଉ ତାଠୁ କିଛି ନାହିଁ।
ଆମର କୋଉ କଥା ଗୀତାରେ ନାହିଁ, କଣ ନାହିଁ, ତାକୁ ତର୍ଜମା କରୁନା।
ଗୀତାରେ କଣ ନାହିଁ?
କଣ ନା ପାଠଚକ୍ର ହବ, ଆମର କ୍ଲାସ ହବ, ଏଗୁଡ଼ା ପଇସା ଖର୍ଚ୍ଚ କରିବାର ବାଟ, ଘରୁ ଖସିବାର। ଭାଇ ହସିଲେ।
ଘରୁ ଖସିବାର ବାଟ।
ନାଇଁ ନାଇଁ,
ପଇସା ସେମାନେ କହୁଛନ୍ତି।
ପଇସା ଘରୁ ଖସିବା ବାଟ ବି କିଛି ଅଛି।
ଘରୁ ଖସିବାର କହିଦେଲେ।
କହିছে ପଇସା ଖର୍ଚ୍ଚଟା ବାଧି ନପାରେ, କିନ୍ତୁ ଘରୁ ଖସିବାର ବାଟ। ତେଣୁ ଗଲା ପଦକ ତ ସରିଲା। କଣ ନାହିଁ ଆମର? ଆମର ପାଠରେ ନାହିଁ ଯେ କଣ ଅଧିକା ଲେଖିଲେ ଯେ କାହିଁକି ତୁମେ ଯାଉଛ?
ମୁଁ ଭଲ କରି ଜାଣିଛି ସେଗୁଡ଼ାକ, ମୁଁ ଭଲ କରି ଜାଣିଛି, ସବୁ ଜାଣିଛି। ମୁଁ ଦି ଆବସଲ୍ୟୁଟଙ୍କ ବିଷୟରେ ସବୁ ଜାଣିଛି। କୃଷ୍ଣ ଆସିଲେ ବୃନ୍ଦାବନରେ ବଂଶୀ ବଜେଇଲେ, ଆଉ ଗୋପୀମାନେ ଆସିଲେ, ଆଉ ତାଙ୍କର ବସ୍ତ୍ର ଚୋରି ହେଲା, ଏଗୁଡ଼ା କ'ଣ? ସେ ତ ଶାସ୍ତ୍ର ତ ସବୁ ଜାଣିଛି ମୁଁ। ସେ ଲବଣୀ ଚୋରି କରୁଥିଲେ, ରାମ ଏମିତି ବନବାସ ଗଲେ ଦଶରଥଙ୍କ କଥା, ମୁଁ ସବୁ କ'ଣ ଅଧିକା କଥା? ବେଶ, ପ୍ଲସ୍ ମାଇନସ୍ କ୍ୟାନସଲ ମାଇନସ୍। ପରମ ନିର୍ବିଶେଷ ଏପରି ଏକ ବସ୍ତୁ ଯେଉଁଥିରେ କି ସମ୍ବନ୍ଧ ବା ବୈଶିଷ୍ଟ୍ୟ ବୋଲି କିଛି ନଥାଏ। କହିଲେ ସିଏ ତ ଅଛନ୍ତି ବୈକୁଣ୍ଠରେ, ଆମେ ତ ଅଛୁ ମର୍ତ୍ତ୍ୟରେ, ଆମ ସାଙ୍ଗରେ ତାଙ୍କର କ'ଣ ଚନ୍ଦ୍ରଲୋକକୁ ଯାନ ପହଞ୍ଚି ପାରୁନି ହେ? ଆବୁଡ଼ା ଖାବୁଡ଼ା ହେଇକି କ'ଣ ହେଲା ଜାଣି ହେଲା ନାହିଁ, ଏତେ ପଇସା ଗଲା, ଏତେ ଶକ୍ତି, ଏତେ ଚିନ୍ତାଧାରା, ତୁମେ ବୈକୁଣ୍ଠ ପର୍ଯ୍ୟନ୍ତ ଯିବ ହାରି। ସିଏ ପୁଣି ତାଙ୍କର ଗୋଟେ କେମିତି ନା ସିଏ ସମ୍ବନ୍ଧ ଏମିତି କ'ଣ ଲାଗିଛି ଯେ ବୈକୁଣ୍ଠ। ବୃଥା କଥା ଗୁଡ଼ାକ କେଉଁ ସଂସାରରେ ଥିବ
ଦେଖ ନା ଆନନ୍ଦ।
କରୁଥିବ, ମନ ଆନନ୍ଦ କରୁଥିବ, ହେଲେ ଖାଇଲେ ପିଇଲେ ଭଲ। ସଂସାର କାହିଁ ଜନ୍ମ ଦେଇଛି ଭଗବାନ? ସୁଖରେ ରହିବ, ଖାଇବ ପିଇବ, ଆନନ୍ଦରେ ବୁଲାଚଲା କରିବ, ସୁଖରେ ରହିବ। ଆଉ ତୁମେ ଏଗୁଡ଼ାକ କ'ଣ ମିଳୁଛି? କିଛି ନାହିଁ। ତେଣୁ ସେ ପୁଣି ବୈଶିଷ୍ଟ୍ୟ ତାଙ୍କର କ'ଣ? କ'ଣ ବୈଶିଷ୍ଟ୍ୟ ତାଙ୍କର? ନିଜେ ତ ହେଇଠି କଲବଲ ହେଲେ ବନବାସ ଗଲେ, ନିଜେ ତ ଜରା ଶବର ମାଇଲା ଯେ ଝର ଝର ରକ୍ତ ବୋହିଲା, ଆପେ ତ ଶେଷକୁ ଏମିତି ଅସୁବିଧାରେ ପଡ଼ିଲେ ଯେ ସରଜୁରେ ଘାସ ଦେଲେ। ଆଉ କୋଉ ଗୋଟିକ ଉଣା ଅଛି ଯେ କି ବୈଶିଷ୍ଟ୍ୟ ଅଛି ତାଙ୍କଠି ଯେ ତମେ ଯାଉଛ? ଇଏ କେବଳ ଗୋଟିଏ ଘରୁ ଖସିବାର ବାଟ।
ଏତେ କଥା ଥାଇକି ବି ସାର୍,
ହଁ
ସୁଯୋଗ ପଡ଼ିଲେ କହିଦେଉଛୁ, ଗୋପସ୍ତ୍ରୀ ପରିବେଷ୍ଟିତମ ଗୋପାଳ ଚୂଡ଼ାମଣି, ତଥାପି କହିଦେଉଛୁ।
ହଁ, କହୁଛୁ, କିନ୍ତୁ ସେ କହିବା କଥା ଯେ ଏମିତି କଥା ଆସିବ ସ୍ୱାଭାବିକ, କମନ ମାଇଣ୍ଡକୁ, ନର୍ମାଲ ମାଇଣ୍ଡକୁ କୋଟି କୋଟି ଲୋକଙ୍କର ଆସିବ, ଆମ ମାଇଣ୍ଡକୁ ଆସୁନାହିଁ। କାରଣ ଆମେ ହୁଏତ ସେ କଥାକୁ ଆଉ ଟିକେ ଅତିକ୍ରମ କରି ଆସିଛୁ। ନାହିଁ, ଆଉ କିଛି କଥା ଅଛି, ତାହାର ମଧୁର ସ୍ପର୍ଶ ମୁଁ ଦିନେ ପାଇଛି, ସେ ବିପଦରେ ମତେ କେହି ନ ରଖିଲା ବେଳେ ତ କିଏ ଆସି ରଖିଛି? ସେ କିଏ, ସେ କିଏ, ସେ କିଏ? ହୁ କବିତାର ସେଇ ଯୋଉ ଶ୍ରୀ ଅରବିନ୍ଦ, ସେ କିଏ? ଜୀବନ ଆସିଛି ଖାଲି ସେ କିଏ ଖୋଜିବାକୁ। ତୁମକୁ ଖୋଜିବା ପାଇଁ ମୁଁ ଆସିଛି ମରତ ମାଟିକୁ ପରା, ତୁମକୁ ନ ଖୋଜି ଧନମାନ ଖୋଜି, ତୁମକୁ ନ ଖୋଜି ଧନମାନ ଖୋଜି, ବାଉଳା ମୁଁ ଦିଗହରା। ମୁଁ ଦିଗହରା ହେଇଯାଇଛି, କାହିଁକି? ଯୋଉ ଲକ୍ଷ୍ୟରେ ଆସିଥିଲି ସେ ଲକ୍ଷ୍ୟକୁ ମୁଁ ଧରି ରଖିପାରି ନାହିଁ। ଲକ୍ଷ୍ୟ କ'ଣ? ଭଗବାନଙ୍କୁ ଖୋଜିବାକୁ ଆସିଛି। ସୁବର୍ଣ୍ଣ ସୁଯୋଗ। ମା କହୁଛନ୍ତି ଜୀବନ ଏକ ବିପୁଳ ଓ ବହୁବିଧ ସୁଯୋଗ ସ୍ୱରୂପ ଆମକୁ ଦିଆଯାଇଛି ଭଗବାନଙ୍କୁ ଖୋଜିବା ପାଇଁ। ଆଉ ଥରେ ଦେହ ଛାଡ଼ିଦେଲେ ସେ ସୁଯୋଗ ଚାଲିଯିବ ହାତରୁ, ପୁଣି ଦେହ ଧରିଲେ ସେ ସୁଯୋଗ ଆସିବ। କିଏ ଜାଣେ କେତେ ଦିନ ପରେ ଦେହ ମିଳିବ, କିଏ ସେ କଥା ଜାଣେ? ତେଣୁ ସେ କହୁଛନ୍ତି ଏଇ ମୁହୂର୍ତ୍ତର ସଦବ୍ୟବହାର କର। ମହତି ବିନଷ୍ଟି, ଯେଉଁମାନେ ଜାଣି ମଧ୍ୟ ତାର ସଦବ୍ୟବହାର କରୁନାହାନ୍ତି, ରଖିନାହାନ୍ତି ପ୍ରଦୀପ ସଜେଇ, ଆବାହନୀ ମନ୍ତ୍ର ଗାନ କରୁନାହାନ୍ତି ଭଗବାନଙ୍କ ପାଇଁ। ତେଣୁ କହିଲେ ପରମ ନିର୍ବିଶେଷ ଆପେକ୍ଷିକ ଜଗତ ଦୁହେଁ ହେଉଛନ୍ତି ପରସ୍ପରର ଏକାନ୍ତ ବିପରୀତ। ସିଏ ସୂକ୍ଷ୍ମ, ଇଏ ସ୍ଥୂଳ। ସିଏ ରହିଲେ ଉପରେ, ଆମେ ରହିଲୁ ତଳେ। ସିଏ ରହିଲେ ସେଠାରେ, ଆମେ ରହିଲୁ ଏଠାରେ।
ତାକୁ ଜାଣି ହୁଏନି, ଚିହ୍ନି ହୁଏନି।
ତେଣୁ ସିଏ ତ ଅଲଗା, ଆମଠୁ ବିପରୀତ।
ସେ ନିରାକାର, ଆମେ ସାକାର।
ସିଏ ଆମ ସାଙ୍ଗରେ କେମିତି ସମାନ ହେବେ?
ଆମେ ସାକାର, ସେ ନିରାକାର।
ସିଏ ନିରାକାର। ସେଇ କଥାକୁ ଭାବି କବି ଲେଖିଲେ, ତୁମେ 60 ପଉଟି, ମୁଁ କଣ ପଖାଳ। ଗୀତ କି ସୁନ୍ଦର ନାହିଁ? ତୁମେ ସବୁବେଳେ ପାଟମଠା, ମୋର ଚିରାକନା। କିଏ କହୁଛି ଚିରାକନାକୁ ପିନ୍ଧୁଛି କିଏ? ଟଙ୍କିଆ ଚାଉଳରେ, 5 ଟଙ୍କିଆ ଆହାରରେ, ଆଉ ପୁଣି ଉପାସରେ ମୁଁ ପଢିଛି କଣ ଚାଳିଆରେ, ତୁମେ ରହିଛ ବଡ଼ଦେଉଳରେ କାଳିଆରେ। ଇଏ ମଧ୍ୟ କାହିଁକି ନା ଏଇ ଭିତରର ଭାବ ଯେ ତୁମେ ଆମଠୁ ଅଲଗା, ତମର ଆମର କେବେ ଚିହ୍ନା ପରିଚୟ ହୋଇପାରିବ ନାହିଁ।
ପରମ ଦୁହେଁ ହେଉଛନ୍ତି ପରସ୍ପର ଏକାନ୍ତ ବିପରୀତ, ଦୁହିଁଙ୍କ ମଧ୍ୟରେ କୌଣସି ସହାବସ୍ଥାନର କଳ୍ପନା ହିଁ କରାଯାଇପାରିବ। କହିଲେ କେମିତି ହୋ, ଭଗବାନ ତ ଭଗବାନ, ଆମେ ତ ଆମେ, ମଣିଷ ତ ମଣିଷ, ଭଗବାନ ତ ଭଗବାନ, ଆଉ ଭଗବାନ ମଣିଷ କେମିତି ଏକାଠି ହେଇଯିବ? ପୁଣି ମଣିଷ ରୂପୀ ଭଗବାନ କହିଲେ ତ ଆଲୋ ବୋପାଲୋ ସଇଲା କଥା। ଆଉ ଯଦି ପଥର ରୂପୀ ସମସ୍ତେ ମୁଣ୍ଡ, ଆଉ ମଣିଷ ରୂପୀ ଦେଖୁନା ଜଣେ ସାଧୁ ଆସିଛନ୍ତି ସନ୍ନ୍ୟାସୀ, ସେ ଭଗବତ ତାଙ୍କର ବିଭୂତି କିଛି ଅଛି। ପ୍ରଥମ ପ୍ରଶ୍ନ, ସେ ଖାଆନ୍ତି କି ନାହିଁ? ହଁ ଖାଉଛନ୍ତି, ଆମେ ତ ଖାଉଛୁ। ସେ ପିନ୍ଧୁଛନ୍ତି କି ନାହିଁ? ହଁ ପିନ୍ଧୁଛନ୍ତି, ଆମେ ତ ପିନ୍ଧୁଛୁ। ସେ କଣ କୋଉଠି ଗୋଟେ ଛାତ ତଳେ ଅଛନ୍ତି ନା ବୁଲୁଛନ୍ତି ସଦାବେଳେ? ନାଇଁ, ଗୋଟେ ଛାତ ତଳେ ଅଛନ୍ତି, ଆମେ ତ ରହୁଛୁ। ଗଲା ପ୍ରଶ୍ନ ସବୁ ସମାନ ହେଇଗଲା, ଆଉ ପୁଣି ଅସୁବିଧା କଣ? ମଣିଷ ଦେହରେ ଭଗବାନ ଆଲୋ ବୋପା ଗଲା। ତେଣୁ ସେ ସବୁ କ୍ୟାନସେଲ। ଦୁହେଁ ହେଉଛନ୍ତି ପରସ୍ପରର କଳ୍ପନା ହିଁ କରାଯାଇ ପାରିବ ନାହିଁ ଯେ ଏହିପରି ଦୁହିଁଙ୍କ ମଧ୍ୟରେ କୌଣସି ସହାବସ୍ଥାନର ଏକାଠି ରହିପାରିବେ ନାହିଁ। ମଣିଷ ଆଉ ଭଗବାନ ଯିଏ ଏକାଠି ରହିପାରିବେ ନାହିଁ, ସେ ସବୁବେଳେ ଦୂରରେ ରହିବେ ଆମଠାରୁ। ଏବଂ ସେମିତି କିଛି କଥା ଅଛି ବୋଲି ବିଶ୍ୱାସ କରିବୁନି ଯଦି ଆମେ ନ ଦେଖୁ। ସତରେ ସୂକ୍ଷ୍ମରେ ବହୁ କଥା ଅଛି ଯାହାକୁ ଶ୍ରୀରାମକୃଷ୍ଣ କହିଲେ ଯେ ଆମେ କ'ଣ ସବୁ କଥା ଦେଖିପାରୁଛୁ? ଆମ ପିଠି କ'ଣ ଆମେ ଦେଖିପାରୁଛୁ? ତଥାପି ତ ଆମେ ବିଶ୍ୱାସ କରୁଛୁ। ଯେତେ କଥା ଆମେ ନ ଦେଖୁଛୁ ସେମାନେ କ'ଣ ନାହାନ୍ତି? ସେଇ ନ୍ୟାୟରେ ସେ କହିଲେ ଭଗବାନ ଅଛନ୍ତି। ତାଙ୍କର ଭାରି ସୁନ୍ଦର ଗୋଟେ ଉପଦେଶକୁ ଜଣେ ଭକ୍ତ ବଙ୍ଗଳାରେ ଲେଖିଥିଲେ, ତାର ଓଡ଼ିଆଟି ଏମିତିକା: ଦିନରେ ଅଦୃଶ୍ୟ ବୋଲି ନାହାନ୍ତି କି ନଭେ ତାରକା ମାଳି ମୋ ଭାଇ ଧନ, ହରିଥିବା ସେଇଭଳି ମୋ ଭାଇ ଧନ। କହିଲେ ଦିନରେ ଅଦୃଶ୍ୟ ବୋଲି କଣ ନାହାନ୍ତି କି ନଭେ ତାରକା ମାଳି? ନାମ ସନ୍ଧ୍ୟା ହେଲା ଅଛନ୍ତି ନା, ଆଉ ଡ୍ୟୁଟି କରିବେ ପୁଣି ସକାଳକୁ ଘୁଙ୍ଗୁଡ଼ି ମାରିବେ ତାରା ମାନେ। ତେଣୁ ଆମର ସାଧାରଣ ଲୋକଙ୍କର ଏଇଟା ଧାରଣା। କହିଲେ ନା ନା, ଦିନରେ ଅଦୃଶ୍ୟ ବୋଲି ନାହାନ୍ତି କି ନଭେ ତାରକା ମଳି ମୋ ଭାଇ ଧନ, ହରିଥିବା ସେଇଭଳି। ହରି ସବୁବେଳେ ଅଛନ୍ତି, ସବୁଠି ଅଛନ୍ତି, ଆମେ ନ ଦେଖିଲେ କଣ ସେ ନାହାନ୍ତି? ସେଇ କଥା ସେ କହୁଛନ୍ତି ଯେ ନା ନା, ସେ ଜମା ତାଙ୍କ ସହିତ ଆମର ଦେଖା ହବ ନାହିଁ, ସହାବସ୍ଥାନ ସମ୍ଭବ ନୁହେଁ। ଆପେକ୍ଷିକ ବା ସବିଶେଷର କ୍ଷେତ୍ରରେ ନିର୍ବିଶେଷ ବୋଲି କେଉଁଠି କିଛି ନଥାଏ। ହେଲେ ଆପେକ୍ଷିକ ତ ଆମେ ଆପେକ୍ଷିକ ଜଗତରେ ଅଛୁ, ରିଲେଟିଭ ଜଗତରେ ଅଛୁ ଏବଂ ସବିଶେଷ ଜଗତରେ ଅଛୁ। ଯାହା ଭାଇ କହୁଥିଲେ ଆମେ ତ ସାକାର ସଗୁଣ ଜଗତରେ ଅଛୁ।
ସବିଶେଷ
ସାକାର ସବିଶେଷ ଆମେ ଏଇ ଯୋଉ ରିଲେଟିଭ ଜଗତରେ
ରିଲେଟିଭ ଜଗତ ସବିଶେଷ।
ସବିଶେଷ, ଆବସଲ୍ୟୁଟ ହଉଛି ନିର୍ବିଶେଷ ଜଗତ, ସବିଶେଷ ଜଗତ ହଉଛି ସାକାର ସଗୁଣ ଜଗତ, ନିର୍ବିଶେଷ ଜଗତ ହଉଛି ନିର୍ଗୁଣ ନିରାକାର ସୂକ୍ଷ୍ମ ଜଗତ। ତେଣୁ ଆମେ ଯୋଉ ଜଗତରେ ଅଛୁ ସେ ତ ସାକାର ସଗୁଣ, ତେଣୁ ତାଙ୍କ ସହିତ ସିଏ କେମିତି ସଗୁଣର ବିପରୀତ ନିର୍ଗୁଣ ଲେଖିକିରି ସପ୍ତମ ଶ୍ରେଣୀରେ ନମ୍ବର ପାଇଥିଲି, ଏକ ନମ୍ବର ଅଧିକା ପାଇଥିଲି, ସେଇଟା ତ ଭୁଲ ହବନି, ଓଲ୍ଡ is gold. ସେ ସାର୍ କ'ଣ ଭୁଲ ଦେଲେ? ତେଣୁ ସାକାରର ବିପରୀତ ହେଉଛି ନିରାକାର, ଦିନର ବିପରୀତ ରାତି, ଏକାଠି କେମିତି ରହିବେ? ବାଛିକିରି ପ୍ରଶ୍ନଟିଏ ପଚାରିଦେଲା, କହିଲା ବାବୁ ଦିନର ବିପରୀତ ନା ରାତି? ତାହେଲେ ଦିନ ରାତି ଏକା, ଦିନ ଗଲେ ରାତି ଆସିବ, ରାତି ଗଲେ ଏକାଠି କେମିତି ରହିବେ? ନା ଏକାଠି ରହିପାରନ୍ତି। କୋଉଠି ରହିବେ? ସିଏ କହିଥିଲା, କିଏ? ହିରଣ୍ୟ କହିଥିଲା। ଖୁବ ଚତୁର, କମନ ମାଇଣ୍ଡରୁ ଆହୁରି କମନ ତାର।
ରାତିରେ ମରିଗଲେ
ବାহ, କହିଲା ପ୍ୟାଙ୍କୁ ତ ଦେବୀ ପାନେ ଯେ ଆଉ ମତେ କହିଲା ଦିନ ବିପରୀତ ରାତି, ଦିନରେ ମରିବିନି ରାତିରେ ମରିବିନି, ଗଲା କାମ ଛିଡ଼ିଲା। ତେଣୁ କହିଲେ କି ଦିନରେ ନାହିଁ କି, କିନ୍ତୁ ଦିନ ନାହିଁ ରାତି ନାହିଁ ଗୋଟେ ଏମିତି ସମୟ ବି ଅଛି, ସେ କଥାଟା ସିଏ ଆଉ ଜାଣେ ନାହିଁ। ତେଣୁ ଦୂରରେ ନୁହେଁ ପାଖରେ ନୁହେଁ, ଖୁବ ଦୂରରେ ଖୁବ ପାଖରେ ବି ଅଛନ୍ତି। ତେଣୁ ସିଏ କହିଲେ କି ନିର୍ବିଶେଷ ମଧ୍ୟରେ ବିଶେଷ ବୋଲି କିଛି ନଥାଏ, ତାଙ୍କ ଭିତରେ ସେଗୁଡ଼ା ରହିପାରିବନି। ସୂକ୍ଷ୍ମ ହେଲେ ସ୍ଥୂଳ କେମିତି ହବ? ବରଫ ବାଷ୍ପ ହେଲେ ବାଷ୍ପ ଭିତରେ ବରଫ କେମିତି ରହିବ? ବରଫ ବରଫ, ବାଷ୍ପ ବାଷ୍ପ, କିନ୍ତୁ ବାଷ୍ପ ଭିତରେ ବି ବରଫ ଅଛି, ବରଫ ଭିତରେ ବି ବାଷ୍ପ। ଏଇ ଧୂଆଁ ଉଠୁଛି ବୋଲି ନୁହଁ, ମୁଁ ଯୋଉ କାଢିଦେଲେ ଫ୍ରିଜରୁ ସେ କଥା ମୁଁ କହୁନି, ବରଫ ଭିତରେ ବି ବାଷ୍ପ ଅଛି। ବାଷ୍ପ ଯଦି ନଥାନ୍ତା ବରଫ ଆସିଲା କୋଉଠୁ? ତାହେଲେ ବାଷ୍ପଟା ତାର ଭିତ୍ତି ନୁହେଁ, ବରଫଟା ତାର ଅଭିବ୍ୟକ୍ତି। ଏଟା ସିନା ଆମେ ବୁଝିପାରୁଛୁ, କମନ ମାଇଣ୍ଡ ଲୋକ ବୁଝିପାରିବ? ତ ବରଫ ତରଳିଲେ ପାଣି, ପାଣିରେ ବରଫ, ବରଫରେ ପାଣି କେମିତି ଅଛି? ନାଇଁ ତ। ତେଣୁ ସିଏ କହିଲେ ଏବଂ ପରମ ନିର୍ବିଶେଷ ମୋର ଅବଧାରଣାରେ ପ୍ରଥମ ସୂତ୍ରଟିର ଯାହା ବିରୋଧ କରୁଥାଏ ତାହା ଯାହା ହେଉ ପଛକେ ବୁଦ୍ଧି ଦୃଷ୍ଟିରୁ ତାହାକୁ ମିଥ୍ୟା ବୋଲି କୁହାଯିବ। ଯାହା କହିଲେ ଇଏ ବୁଦ୍ଧି ଇଣ୍ଟେଲେକ୍ଟ ଦୃଷ୍ଟିରୁ, ରିଜନିଂ ଦୃଷ୍ଟିରୁ ଇଏ ହଉଛି ମିଛ। କିଏ? ଭଗବତ୍ତା। ତମେ ସେ ସବୁ କଥାର କିଛି ଅର୍ଥ ନାହିଁ। ଋଣମ କୃତ୍ୱା ଘୃତମ ପିବେତ ଯାବତ ଜୀବେତ ସୁଖମ ଜୀବେତ। ଖାଅ ପିଅ ଆନନ୍ଦରେ ରହ। କାହିଁକି ସେ ଭଗବାନ ଭଗବାନ ହଉଛ? ମୋର ପର ହଁ ତ ମିଥ୍ୟା ବୋଲି ବ୍ୟାବହାରିକ ଦୃଷ୍ଟିରୁ ତାହା କେବଳ ଅସମ୍ଭବ ବୋଲି ସାବ୍ୟସ୍ତ ହବ। କିଏ? ଭଗବାନ। ବ୍ୟାବହାରିକ ଜୀବନରେ କଣ କରିବେ? ଖାଇଲେ ଶକ୍ତି ମିଳିବ, ମିଳିଲେ ଡେଇଁବ। ଭଗବାନ କଣ ଶକ୍ତି ଦେଇଦେବେ? ତେଣୁ ଗଲେ ଅଫିସ କି ଟଙ୍କା ଗଣିକିରି ଆଣିବ, ଟଙ୍କା ଗଣିକିରି ଆଣିଲେ ଜିନିଷପତ୍ର ଆଣିବ। ଭଗବାନ କଣ ତୁମେ ଅଫିସ ନ ଗଲେ ତାହେଲେ ଭଗବାନ ଯାଉଛନ୍ତି ନା ତେମେ ଯାଉଛ? ନା ମୁଁ ଯାଉଛି। ତାହେଲେ ଭଗବାନ କଣ କରୁଛନ୍ତି? ନା ସତ ଅଫିସରେ ତୁମ ପାଇଁ ଚାକିରି କରୁଛନ୍ତି ସିଏ କି ନା ହେଲା। ତେଣୁ ସେ କହିଲେ ନାଇଁ ଇଏ ହେଲା ତାହା ଯାହା ହେଉ ମିଥ୍ୟା ବୋଲି ବ୍ୟାବହାରିକ ଦୃଷ୍ଟିରୁ, ପୁଣି ବ୍ୟାବହାରିକ ଦୃଷ୍ଟିରୁ ମୁଁ ନ ପଢିଲେ ସେ ମୋ ପାଇଁ ପଢିଦେବେ କି? ପଢିଦେବେ କି ଆସିକିରି? ମୁଁ ଯଦି ଖାଲି ଟିଭି ଦେଖିବି ବରାବର ତାହେଲେ ପାସ୍ ହେଇଯିବ, ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେଇଯିବି କି ନା? କେମିତି ହବ? ଆଉ ତାହେଲେ ଆଉ ନାହିଁ ତ, ସେଇଆ ତ ପଢିଛି ଆଉ କଥା ତ ସେଇଆ। ସେ କହିଲେ ସେଇଆ ମିଥ୍ୟା ବ୍ୟାବହାରିକ ଦୃଷ୍ଟିରୁ ତାହା କେବଳ ଅସମ୍ଭବ ବୋଲି ସାବ୍ୟସ୍ତ ହବ। କେଡ଼େ ସୁନ୍ଦର ଭାବେ ବୁଝାଉଛନ୍ତି କମନ ମାଇଣ୍ଡର କଥା, ଯୁକ୍ତି ପ୍ରିୟ ଲୋକଙ୍କ କଥା, ସେଇ କଥା କେମିତି ବୁଝାଉଛନ୍ତି ଶ୍ରୀ ଅରବିନ୍ଦ। ପରସ୍ପରର ବିରୋଧ କରୁଥିବା ଓ ଦୁଇଟି ବିପରୀତ ସତ୍ୟକୁ ସାବ୍ୟସ୍ତ କରୁଥିବା ଦୁଇଟି ଉକ୍ତି କଦାପି ଏକା ବେଳକେ ସତ୍ୟ ହୋଇ ନପାରନ୍ତି। ଦିଟା ବିପରୀତ କଥା, ଦିଟା ପାରାଲାଲ ଲାଇନ କେବେ ଏକାଠି ମିଶି ପାରିବେ ନାହିଁ। ତେଣୁ ଦିଟା ବିପରୀତ ଧର୍ମୀ କଥା ଏକାଠି ହୋଇପାରିବେ ନାହିଁ। ଏଇଟା ଲଜିକ କହୁଛି, ସାଧାରଣ ଆମର ଯୁକ୍ତିତର୍କ ଭିତରେ ଏ କଥାଟା ଆସୁଛି। ତେଣୁ ନ୍ୟାୟଶାସ୍ତ୍ରରେ ଯେଉଁ ନିୟମଟି ରହିଛି, କଣ ନିୟମ? ବିପରୀତ ଦିଟା କଥା ଏକାଠି ହୋଇପାରିବେ ନାହିଁ। କିନ୍ତୁ ଆଧ୍ୟାତ୍ମିକତାର କ୍ଷେତ୍ରରେ ସବୁ ଏକାଠି କେବଳ ହୋଇପାରେନି, ସେ ଏକା କଥା। ଏକା କଥା ମାନେ ସିଏ ଗୋଟିଏ କଥାର ଆଉ ଗୋଟେ ସ୍ୱରୂପ। ଯିଏ ରାମ ସିଏ ରାବଣ। ବିଚିତ୍ର କଥା। ହେ ଭଗବାନ, ସୃଷ୍ଟି ଆଉ ରହିବ, ପ୍ରବଚକ ଗୋଡେଇବେ, କହିବେ ତାହେଲେ ଆମେ ହାରମୋନିୟମ ବଜେଇବୁ କାହା ପାଇଁ? ତୁମେ ତ ସବୁ କଥା ଗୋଟିଏ କରି ଛାଡ଼ିଦେଲ। ଆମେ ରାମଚରିତ ମାନସ ଗାଇବୁ 9 ଦିନ, ପାଇବୁ କେମିତି? ତମେ ତ ଗୋଟିଏ, ଯିଏ ରାମ ସେ ରାବଣ। ହେ ଭଗବାନ, ସରିଲା କଥା। ତେଣୁ ରାମଙ୍କର ଆଉ ଗୋଟେ ରୂପ ରାବଣ। ହେ ଆହୁରି ଆହୁରି ମାନେ ତ ଆଉ ଅସମ୍ଭବ। ରାମଙ୍କ ବିପରୀତ ରାବଣ, ତା ନହେଲେ ରାମାୟଣ କେମିତି ହବ? ରାମଚରିତ। କିନ୍ତୁ ପ୍ରକୃତରେ ସେ ଗୋଟିଏ କଥା ଭିନ୍ନ ଭିନ୍ନ ଭୂମିକାରେ ଅବତୀର୍ଣ୍ଣ ଲୀଳା ପାଇଁ। କାରଣ ରାବଣର ଯୋଉ ଚେତନାଗତ ଦୃଷ୍ଟିରୁ ଯାହା କହିଥିଲେ ପ୍ରଭୁ, ସେ ସବୁ ସମାନ, କେବଳ ସ୍ୱରୂପ, ସ୍ୱଭାବ, ସ୍ୱଧର୍ମ ଏଇଗୁଡ଼ାକ ଅଲଗା।
କିନ୍ତୁ ଚେତନାଗତ ଦୃଷ୍ଟିରୁ ସମାନ। ଆମେ ଚେତନାଗତ ଦୃଷ୍ଟିରୁ କହୁଛୁ, ଆମେ ଆକାର ଦୃଷ୍ଟିରୁ କହୁନୁ। ରାମଙ୍କର କାହିଁ 10ଟା ମୁଣ୍ଡ ତ ନାହିଁ, ତାଙ୍କର ବି 10ଟା ମୁଣ୍ଡ ଅଛି ବୋଲି କିଏ ଦେଖିଛି? କିଏ ଦେଖିଛି? ତ ଯାହା ବି ହଉ, ତେଣୁ ଏଇଭଳି ଭାବରେ ସେ ଅଲଗା ହବ, ସ୍ୱରୂପ ସ୍ୱଭାବ ସବୁ ଅଲଗା ହବ, କିନ୍ତୁ ଚେତନା ଠିକ ହେଲେ ପରସ୍ପରର ବିରୋଧ ଏଇସବୁ ଅନ୍ୟ ବିବରଣ ମାନ ସେଇ ନିୟମର ବିରୁଦ୍ଧାଚରଣ କରୁଛନ୍ତି। ଯୁକ୍ତିବାଦୀ ଲୋକ କହିବ ଇଏ ହବନି, ଇଏ ଅଲଗା କଥା, ଭଗବାନ ବିନା ଦେଖେଇ ନଦେଲେ ମୁଁ ବିଶ୍ୱାସ କରିବି ନାହିଁ। ଯାହା ଦିନେ ନିଗମାନନ୍ଦ ମଧ୍ୟ ସେମିତି ଥିଲେ। ବିବେକାନନ୍ଦ ତ କେତେ କେତେ ନାସ୍ତିକ ଥିଲେ, କହିଲେ ଭଗବାନ ନାହାନ୍ତି। ଶ୍ରୀରାମ ସିଏ ତାଙ୍କର ଯୋଉ କଲେଜରେ ପଢା ହେଲା ବେଳେ ବିଏ କ୍ଲାସରେ ଜଣେ ଧ୍ୟାନ, ଜଣେ ସାର୍ ତାଙ୍କର, ତାଙ୍କ ନାଁଟା ଭୁଲି ଯାଇଛି, ସେ ସାର୍ କହିଲେ ଏମିତି ଧ୍ୟାନ କଲେ ଭଗବାନଙ୍କର ଉପଲବ୍ଧି ହୁଏ। ସେ ତାପରେ କହିଲେ ଯେ ଧ୍ୟାନ ମୁଁ କରିପାରୁନି, ମୋତେ କିଏ ବତେଇଦେବ? ସେ କହିଲେ ଏମିତି ଅଛନ୍ତି ଜଣେ, ସେ ଅଛନ୍ତି କାଳୀ ମନ୍ଦିରରେ ଦକ୍ଷିଣେଶ୍ୱରରେ ପୂଜକ, ସିଏ ସବୁ ସେ ଧ୍ୟାନସ୍ଥ କରି କର। ଦୈବାତ ସେ ତାଙ୍କ ତା ପରଦିନ କି ସେଇଦିନ ତା ପର ତାଙ୍କ ଆର ଗଳିକୁ ଆସିଥିଲେ ସିଏ, ତାଙ୍କୁ ସେ ଦେଖିଲେ ଇତ୍ୟାଦି ଇତ୍ୟାଦି କଥା। ଯେତେବେଳେ ସେ ଛୁଇଁ ଦେଲେ, ଶ୍ରୀରାମକୃଷ୍ଣ ଯେତେବେଳେ ବିବେକାନନ୍ଦଙ୍କୁ ଛୁଇଁ ଦେଲେ ମାତ୍ର, ସେତିକି ବେଳେ ସେ ସବୁ ଦେଖିଲେ ଏ ଚତୁର୍ଦ୍ଦଶ ଭୁବନ ଖାଲି ବୁଲୁଛି ଏବଂ କ'ଣ କ'ଣ କଥା ସେ ଦେଖିଲେ, ସେଠୁ ସେ ବୁଝିଲେ ଯେ ହଁ ଆଉ ଏକ ବିରାଟ ଶକ୍ତି ଅଛି। ନିଗମାନନ୍ଦ ପ୍ରଥମେ ବିଶ୍ୱାସ କରୁନଥିଲେ। ତାଙ୍କର ପତ୍ନୀଙ୍କର ପ୍ରଥମ ଶ୍ରାଦ୍ଧ ବେଳେ ସିଏ ମଧ୍ୟ ସେମିତି ଏକ ଅନୁଭବ କଲେ, ଯାହାଫଳରେ ସେ ଭଗବାନଙ୍କ ସାଧନା କଲେ।
ରାମକୃଷ୍ଣ କହିଲେ ଯେ ବିବେକାନନ୍ଦଙ୍କୁ ଦେଖିଲେ ଯେ ମୁଁ ତୁମକୁ ଖୋଜୁଥିଲି, ଦେଖା।
ସେଟା ସିନା ସିଏ ଦେଖିଲା ପରେ ଏ କେମିତି ଅନୁଭବ କଲେ? ସେଟା ବିବେକାନନ୍ଦଙ୍କ ଅନୁଭବ ତାଙ୍କ ସ୍ପର୍ଶରୁ, ବିବେକାନନ୍ଦଙ୍କର ଅନୁଭବ ଭଗବାନଙ୍କ ସମ୍ପର୍କରେ। ଶ୍ରୀରାମକୃଷ୍ଣ ଡାକିକି ଆଣିଥିଲେ, ଶ୍ରୀରାମକୃଷ୍ଣ ଜାଣିଥିଲେ ତାଙ୍କୁ ସପ୍ତର୍ଷି ମଣ୍ଡଳ ଡାକିକି ଆଣିଥିଲେ ବୋଲି ବିବେକାନନ୍ଦଙ୍କୁ। ନିଗମାନନ୍ଦ ଯେତେବେଳେ ପ୍ରଥମ ଶ୍ରାଦ୍ଧ ତାଙ୍କର ପତ୍ନୀଙ୍କର ହେଲା, ସେତେବେଳେ ଫଳମୂଳ ଥୋଇଦେଲେ ଏବଂ ଗୋଟେ ଟୋକେଇ ଘୋଡ଼େଇ ଦେଲେ। ଅନ୍ୟମାନଙ୍କ ଆମର ଯେଉଁ ପରମ୍ପରା ଅନୁସାରେ କିଛି ସମୟ ଦୂରରେ ରହିଲେ, ଆମ ପରମ୍ପରା ଆମେ ଠାକୁର ଘରେ ଭୋଗ ଦେଇଦେଉ, ତାପରେ ବନ୍ଦ କରିଦେଉ କିଛି ସମୟ, ଆମ ନିୟମ ସେଇଟା। ଆଉ ଚଟକିନା
ନା ନା, ସୁଧି ଘରେ ହାଣ୍ଡି ଫାଣ୍ଡି ଘୋଡ଼ାନ୍ତି।
ସେଟା ହୁଏ, ଆମ ବି ଠାକୁର ଘରଟି ବନ୍ଦ କରୁ, ନହେଲେ ଆମର ଗୋଟେ ବିଶ୍ୱାସ ପରମ୍ପରା, ଆମେ ଧର ସାଙ୍ଗେ ସାଙ୍ଗେ ଭୋଗ କରିଦେଇ ମାନେ ସେଇଠି ହବନି, ଟିକେ ନାକୁ ଅପେକ୍ଷା କରାଯାଏ, ଏଟା ବିଧି।
ଆସିକି।
ସତରେ ସେ କେତେ ସମୟ ତାଙ୍କୁ ଲାଗିବ ଆସିବାକୁ ନେବ ସେଟା ଅଲଗା କଥା। ଯାହା ହଉ ସେ କିଛି ସମୟ ଅପେକ୍ଷା କଲେ, ତାପରେ ଯାଇ ଦେଖିଲେ, କହିଲେ ଯାହା ତ ଫଳ ସବୁ ରହିଥିଲା ସବୁ ଅଛି, ସେମିତି କ'ଣ ଆଉ ଖାଇଲେ? ହେ ବୃଥା କଥା, କିଛି ସୋଲ ନାହିଁ, ପରମାତ୍ମା ନାହାନ୍ତି, ଆତ୍ମା ନାହିଁ, ଏସବୁ ବୃଥା, ମିଛ ମିଛ। ଏତିକି ବେଳେ ଶୂନ୍ୟବାଣୀ ହେଲା। ସେତେବେଳେ ଖାଇଦେବାକୁ ବସିଲେ, କହିଲେ ମୁଁ ତାହେଲେ ଖାଇଦେବି, ନଷ୍ଟ କାହିଁ କରିବି, ଯେ ତ କେହି ନେଲେନି, ଯିଏ ନେବା କଥା ଯାହାଙ୍କ ପାଇଁ ଥିଲା। ସେ ଶୁଭିଲା ଯେ ମୁଁ ତାକୁ ନେଇଯାଇଛି, ଉଚ୍ଛିଷ୍ଟ କରିଦେଇଛି, ତମେ ତାକୁ ଖାଅ ନାହିଁ, ଖାଅ ନାହିଁ, ଖାଅ ନାହିଁ। ସିଏ କହିଲେ ତମେ ଯଦି ନେଇଛ ତାହେଲେ ସରେନି କାହିଁକି? ନା ଆମେ ଯାହା ନଉ ତାହା ସରେନି, ଆମେ ବସ୍ତୁ ନଉନା, ଆମେ ନଉ ତାର ଆଘ୍ରାଣରେ ସେଇ ବାସ୍ନା ନେଇଯାଉ, ଭାବ।
ଭାବଟି।
ଯୋଉ କଥା ଶ୍ରୀ ଅରବିନ୍ଦ କହିଲେ ଯେ କ'ଣ କରୁଛ ବଡ଼ କଥା ନୁହେଁ, କି ଭାବରେ କାମଟି କରୁଛ ସେଇଟା ବଡ଼ କଥା। ଆମ ଭାବଟାକୁ ଭଗବାନ ନିଅନ୍ତି, ଆମ ସେଉ କଦଳୀ ନିଅନ୍ତିନି। ତେଣୁ ଯାଇ କେବେ ଦେଖିବା ଉଚିତ ନୁହେଁ ଯେ କ'ଣ କିଏ ଆଣିଛି ମନ୍ଦିରରେ କେଡ଼େ ବଡ଼ ଡାଲା, ଅତଏବ ସେ ବଡ଼ ଭକ୍ତ, ଆମର ନେଉଛଣା ଡାଲାରେ ଯୋଡ଼ିଏ ପ୍ରକାର ଫଳ ସେ ଆଣିଛନ୍ତି, 11 ପ୍ରକାର, ତା ସାଙ୍ଗରେ ଏ ଯୋଉ କଷି ଗୋଟିଏ ପିଜୁଳି ମଧ୍ୟ ଆଣିଛନ୍ତି। ହେଇନି ପିଜୁଳି, ହେଇନି ପାକଳ, 13ଟା ପୂରଣ କରିବାର ଅଛି ନା। ତେଣୁ ସେତକ ଆଣିଛନ୍ତି, ଇଏ ଆମର ଯୋଡ଼ିଏ ଫଳ। ସେ ଜମା ଦେଖନ୍ତିନି, ଗଣଟା ବେଳ ହିଁ ନାହିଁ, ତାଙ୍କୁ ଗଣିବାକୁ ବେଳ ନାହିଁ। ସେ ଏତେ ବ୍ୟସ୍ତ ଯେ ସାରା ବିଶ୍ୱ ବିଶ୍ୱାନ୍ତରର କଥା ବୁଝିବାରେ ଦାୟିତ୍ୱ, ତାଙ୍କୁ ବେଳ ନାହିଁ କିଏ କେତେ ଆଣିଛି। ସେ କେବଳ ଭାବଟା ଅନୁଭବ ଗ୍ରହଣ କରନ୍ତି। ସେଇଥିରୁ ସେ କହିଲେ ଯେ ସତରେ ତମେ ତାହେଲେ ଅଛ ନା ମୁଁ ଅଛି, ମୁଁ ନେଇଯାଇଛି ନା ମୁଁ ତମକୁ ଦେଖିବି? ନା ମତେ ତମେ ଦେଖିପାରିବ ନାହିଁ, ଦେଖିବା ଦରକାର ନାହିଁ। ଯାହାଙ୍କୁ ଦେଖିଲେ ଜୀବନ ସାର୍ଥକ ହବ ତାଙ୍କୁ ଦେଖିବାକୁ ଚାହଁ ନା। ସେ କିଏ? ନା ସେ ଭଗବାନ।
ନା ତାହେଲେ ମୁଁ କ'ଣ କରିବି? ସେଇ କହିଦେଲେ, କହିଲେ ଏଇ ଆଡ଼ିକି ଏଇ ଆଡ଼ିକି, ସେ ଚାରି ଗୁରୁ କଲେ, ଏଇ ଆଡ଼ିକି ଆଡ଼ିକି ଯାଅ, ତୁମେ ତାଙ୍କୁ ପାଇବ, ତାଙ୍କୁ ପାଇଲେ ସବୁ ପାଇବ, ମୋତେ ପାଇଲେ କିଛି, ମୋ ପାଇଁ ଏତେ ବ୍ୟସ୍ତ ହେବା ଦରକାର ନାହିଁ। ଓ ତାପରେ ସେ ଖୋଜିଲେ ଖୋଜିଲେ ଜ୍ଞାନୀ ଗୁରୁ, ପ୍ରେମୀ ଗୁରୁ, ଯୋଗୀ ଗୁରୁ, ସେ ତାପରେ ଗୁରୁ କଲେ ଇତ୍ୟାଦି। କହିବାର ଅର୍ଥ ଯେ ସିଏ ଦୁଇ ଏଇସବୁ ନିୟମ ଅନ୍ୟ ବିବରଣ ମାନ ସେଇ ନିୟମର ବିରୁଦ୍ଧାଚରଣ, ଏଣେ ଭଗବାନଙ୍କ ସହିତ ଏକାତ୍ମକତା ଅର୍ଜନ କରାଯିବ ଓ ତଥାପି ତେଣେ ତାଙ୍କ ସହିତ ଏକ ସମ୍ବନ୍ଧର ବି ସ୍ଥାପନା ହୋଇପାରିବ ଓ ପରମ ଦିବ୍ୟ ସତ୍ତାଙ୍କୁ ତଦ୍ୱାରା ଭୋଗ କରାଯାଇ ପାରୁଛି ବୋଲି କୁହାଯିବ, ଏକଥା ଏକାବେଳେ ଅସମ୍ଭବ। କହିଲେ ତିନି କଥା ଏକାବେଳେ କେମିତି? ତାଙ୍କ ସହିତ ଏକାତ୍ମ ହବ, ପୁଣି ତାଙ୍କୁ ଅନୁଭବ କରିବ, ପୁଣି ତାଙ୍କୁ ତମେ ଭୋଗ କରିବ, କେମିତି ସମ୍ଭବ? ଏକାକାର ହେଇଗଲେ ତ ଆଉ ଦୂରତ୍ୱ ରହିବନି, ଦୂରତ୍ୱ ନହେଲେ ତ ତାଙ୍କୁ ଦେଖିପାରିବ ନାହିଁ। ଆମେ ସମାନ ଭାବରେ ଯଦି ଚାଲୁଥିବା, ମା କହିଲେ ତିନି ଜଣ, ତାହେଲେ ତିନିହେଁ ତିନିଙ୍କ ଚାଲିକୁ ଦେଖିପାରିବା ନାହିଁ। ଟିକେ ଯଦି ଆମେ ପଛକୁ ରହିଯିବା ଜଣେ, ତାହେଲେ ସେ ଆର ଦି ଜଣ ଚାଲି ଦେଖିପାରିବ। ତାହେଲେ ଟିକେ ଦୂରତା ଆମକୁ ତାଙ୍କୁ ଦେଖେଇଦେଲା ବା ତାଙ୍କ ଚାଲି ଦେଖେଇଦେଲା। ତାହେଲେ ଦୂରତାରେ ରହିଲେ ଭଗବାନଙ୍କୁ ଦେଖିବ, ଇଏ ଗୋଟେ ମତ। ତାଙ୍କ ସାଙ୍ଗରେ ଏକାତ୍ମ ହେଇଗଲେ, ଏକାକାର ହେଇଗଲେ ତାଙ୍କୁ ଦେଖିବ କି ଅନୁଭବ କରିବ, ଇଏ ଗୋଟେ ମତ। ପୁଣି ତାଙ୍କୁ ଭୋଗ କରିପାରିବ, ଖାଲି ଦେଖିବ ନାହିଁ, ତାଙ୍କୁ ମଧ୍ୟ ତୁମେ ଭୋଗ କରିପାରିବ, ଏକାକାର ଖାଲି ହବନି, ତାଙ୍କୁ ଭୋଗ ବି କରିପାରିବ, ଏକଥା ବି ଗୋଟେ ମତ। ତିନି ମତ ଯାକ କିପରି ସମ୍ଭବ ଏକାଠି? ଏ ତ ଅସମ୍ଭବ ପରି ଲାଗୁଛି। ଏକାତ୍ମତା ତ ମିଶିଗଲ, ପୁଣି ଭୋଗ କରିବ କିପରି? ଦୂରତା ମେଣ୍ଟେନ କଲେ ତ ଦୂର ହେଲ, ଆଉ ପାଖ ଏକ ସମାନ ହେଲା କିପରି? ଏକା କଥା ହେଲା କିପରି? ଏ ଯୁକ୍ତିବାଦୀ ମନ ଏସବୁ କଥା କହିବ। ଭୋଗ ଏ କଥା ଏକାବେଳକେ ଅସମ୍ଭବ। ଯେତେବେଳେ ଜୀବ ଭଗବାନଙ୍କ ମଧ୍ୟରେ ଏକତ୍ୱବଦ୍ଧ ହୋଇ ରହିଛି, ସେତେବେଳେ କେବଳ ସେଇ ପରମ ଏକ ଅଦ୍ୱିତୀୟଙ୍କୁ ଛାଡ଼ିଦେଲେ ଆଉ କେହି ଭୋଗ କରିବାର ଆଶ୍ରୟ ହୋଇପାରିବ ନାହିଁ। ଯେତେବେଳେ ଏକା ହେଇକି ରହି ସୋହମ ଅହಂ ବ୍ରହ୍ମାସ୍ମି, ମୁଁ ସିଏ, ଓମ୍ ତତ୍ସତ୍, ମୁଁ ସିଏ, ସିଏ ମୁଁ, ତାହେଲେ ପୁଣି ଆଉ ଅଲଗା କଣ ହେଲା? ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। ତାକୁ ଏ କଥାଟା ତାଠୁ ଠକି ଆଣିଲୁ ନା, ତ୍ୱୟା ହୃଷିକେଶ ହୃଦି ସ୍ଥିତେନ, ଭାଇ ହସିଲେ, କହିଲେ ଯଥା ନିଯୁକ୍ତୋସ୍ମି ତଥା କରୋମି। ଠକେଇ ଦେଲେ ସିଏ, ସବୁ ତାଙ୍କୁ ଦେଇଦେଇଛି, ସିଏ ଯାହା କରୁଛନ୍ତି କରାଉଛନ୍ତି, ମୁଁ ତାହା କରୁଛି। ସେଇ କଥା ସିଏ କହିବେ। ସେଇ କଥା ଏଇଠି ସେ କହୁଛନ୍ତି ଯେ ଯେତେବେଳେ ଜୀବ ତ ଏକାଠି ଏକା ହେଇକି, ଜୀବ ଯିଏ ପରମ ସିଏ ତ ଏକା, ସେଇ ତ ଆଉ ତ ଅଲଗା କେହି ନୁହନ୍ତି। ଯଦି ଏକାତ୍ମତା କହିବ ତାହେଲେ ସେ କେବଳ ସେଇ ଅଦ୍ୱିତୀୟଙ୍କୁ ଏକତ, ସେତେବେଳେ କେବଳ ସେଇ ପରମ ଏକ ଅଦ୍ୱିତୀୟଙ୍କୁ ଛାଡ଼ିଦେଲେ ଆଉ କେହି ଭୋଗ କରିବାର ଆଶ୍ରୟ ହୋଇପାରିବେ ନାହିଁ। ତେଣୁ ଏକ ଅଦ୍ୱିତୀୟଙ୍କୁ ତ ସବୁବେଳେ ଆମେ ଭୋଗ କରୁଛୁ, ତାହେଲେ ଆମକୁ ଆଉ କଥା କାହିଁ କହୁଛ? ଶାସ୍ତ୍ର କାହିଁ କହୁଛ ପଢିବାକୁ? ପାଠଚକ୍ର କାହିଁ କହୁଛ ଯିବାକୁ? ଆମେ ତ ସିଏ ପଦକ୍ଷେପ ତ ଛିଡ଼ିଲା, ଆଉ ପୁଣି କଣ? ଇଆଡ଼େ କହୁଛ ଆମେ ସିଏ, ସିଆଡ଼େ କହୁଛ ଆମେ ସିଏ ନୁହେଁ, ଇଆଡ଼େ କହୁଛ ସିଏ ଆମ ଭିତରେ ଅଛନ୍ତି, ସିଆଡ଼େ କହୁଛ ସିଏ ଆମଠୁ ଦୂରରେ ଅଛନ୍ତି। ଏ ବଡ଼ ଅସୁବିଧା କଥା, ଏ କିଛି କୁଆଡ଼ୁ ବୁଝି ହଉନାହିଁ। ତେଣୁ କିଛି ନ କରି ତୁମେ ଖାଇ ପିଇକିରି ଆନନ୍ଦରେ ରହ। ଏତେ ଗହନକୁ
ଡାକ୍ତର ଆଜ୍ଞା, ଯୋଉ ମର୍ଣ୍ଣିଂ ୱାକ୍ ଡାକ୍ତରମାନେ ବି ଏତେ ଶିକ୍ଷିତ ହେଇ କହୁଛନ୍ତି, ଆମେ ହାର୍ଟଟାକୁ ଓପନ୍ କରୁଛୁ, ବାହାରକୁ ଆଣୁଛୁ, ଭାରି ସୋର କାହିଁ?
ହଁ ହଁ ହଁ
ମୁଁ କହିଲି ଆଜ୍ଞା, ସୋରଟା କ'ଣ ଦେଖାଯାଏନି ତ, ଅନୁଭବ କରିବେ ଆପଣ।
ନା ହଁ ହଁ, ସିଏ ପୁଣି କଣ ଅନୁଭବ?
ନା, ଅନୁଭବ ସେଇଟା ଗୋଟେ କ'ଣ? ଏଇଭଳିଆ କଥା।
ଅନୁଭବ ତ ଏମିତି ନିଆଁଟାକୁ ଅନୁଭବ, ସିଏ ପୁଣି କଣ କେମିତି ଅନୁଭବ?
ଶିକ୍ଷିତ ଅନୁଭବ କେମିତି କରିବେ ସେ କହୁଛନ୍ତି।
ହଁ, କିନ୍ତୁ ଜଣେ ଡାକ୍ତର କହିଥିଲେ, ମୁଁ 20-15 ବର୍ଷ ତଳ କଥା କହୁଛି, ଆଉ ଜଣେ ଡାକ୍ତର, କାର୍ଡିଓଲୋଜିଷ୍ଟ ଡାକ୍ତର, ସିଏ କିନ୍ତୁ ଗୋଟେ କଥା କହିଥିଲେ, ଏପର୍ଯ୍ୟନ୍ତ ମୋର ସେ କଥାଟି ମନେ ଅଛି। ଏମିତି ଭାଷଣ ସରିଲା, ଆସିଲେ, କହିଲେ ବହୁତ ଭଲ ଲାଗିଲା ଆପଣଙ୍କ କଥା। ମୁଁ କହିଲି ଆପଣ କଣ କରନ୍ତି? ନା ମୁଁ ଡାକ୍ତର ଜଣେ। କୋଉ ଡାକ୍ତର? କାର୍ଡିଓଲୋଜି ଡାକ୍ତର, ରିଟାୟାର୍ଡ ହେଇଛି। ରହୁଛନ୍ତି ନା ଏଇଠି? କଣ କରୁଛନ୍ତି? ନା ରିସର୍ଚ୍ଚ କରୁଛି। ମୁଁ ଭାବିଲି ରିସର୍ଚ୍ଚ କରୁଛନ୍ତି, ସେଇ ଡାକ୍ତରୀ ବିଦ୍ୟା ତ, ରିଟାୟାର୍ଡ ପରେ କଣ କଣ ବହିପତ୍ର କଣ ରିସର୍ଚ୍ଚ କରୁଛନ୍ତି, ନୂଆ କିଛି କାଢିବେ ବୋଧେ। ମୁଁ ଭାବିକିରି ନୀରବ ରହିଲି। ସିଏ ସେଠୁ ମୋ ନୀରବତା ଦେଖି ଟିକେ ପରେ କହିଲେ ମୁଁ କଣ ରିସର୍ଚ୍ଚ କରୁଛି କହିଲେ। ମୁଁ କହିଲି ଆପଣଙ୍କ ପାଠ। ସେ କହିଲେ, ହସିଲେ, କହିଲେ ନା ନା, ପାଠ ପଢିଲା ବେଳେ ଦେଖିଲି ହାର୍ଟ ଚାଲୁଛି, ଚାକିରି କଲା ତକ ଦେଖିଲି ହାର୍ଟ, ଅପରେସନ କଲି ନିଜେ, ହାର୍ଟ ଚାଲୁଛି, ରିଟାୟାର୍ଡ ପରେ ଖୋଜୁଛି କିଏ ତାକୁ ଚଲଉଛି। ମୁଁ ତା ସେଇ ଗବେଷଣାରେ ଅଛି। ମୁଁ ତାଙ୍କୁ ନମସ୍କାର କଲି। ସେଇଦିନଠୁ ଏତେ ମୁଁ ତାଙ୍କ କଥାକୁ ଗୁରୁତ୍ୱ ଦେଲି। ମୁଁ କହିଲି ସତ୍ୟ ତ ଯାହା ଆପଣ କହୁଥିଲେ, ସେଭଳି ଡାକ୍ତର ବହୁତ କମ୍ ଅଛନ୍ତି ଯିଏକି ସତରେ ଖୋଜୁଛନ୍ତି ସେ କିଏ ହାର୍ଟଟାକୁ ଚଲଉଛି, ସେ କିଏ, ମୁଁ ତାକୁ ଦେଖିବି। ଚାଲୁଛି ତ ଦେଖିଲି, ଚାଲୁଛି ମୁଁ ଦେଖିଲି, ଚଲଉଛି କିଏ ମୁଁ ତାକୁ ଖୋଜୁଛି, ତାକୁ ଟିକେ ଦେଖିବି ବୋଲି, ତାକୁ ତା କଥା ଟିକେ ଜାଣିବି ବୋଲି। ତେଣୁ ସେ କହିଲେ ଏଇ ଈଶ୍ୱର, ବ୍ୟକ୍ତି ଓ ବିଶ୍ୱସତ୍ତା ଏଇ ତିନୋଟିକୁ ସର୍ବଦା ତିନୋଟି ପୃଥକ ପୃଥକ ସତ୍ୟ ରୂପେ ସ୍ୱୀକାର କରିବାକୁ ପଡ଼ିବ। ସେ କହିଲେ ନାଇଁ, ତିନିଟା କଥା ଅଲଗା। କହିଲେ ତିନିଟା କଥା ଏକା ହେଇପାରିବନି। ଈଶ୍ୱର ଗୋଟେ ଭାଗ, ଭଗବାନ ଆଉ ଗୋଟେ ଭାଗ, ପୁଣି ଏ ବିଶ୍ୱ ଆଉ ଗୋଟେ ଭାଗ। ଏଇ ତିନୋଟିକୁ କାହିଁକିନା ସବୁର ଅଲଗା ଅଲଗା ସବୁ ଭିତରେ ଅଛି ନା। ଗଛଟା କଣ ମଣିଷ ପରି ହେଇଛି? ଲଜିକରେ କୁଆର ଦିଟା ଗୋଡ଼, ମଣିଷ ଦିଟା ଗୋଡ଼, କୁଆ ଗୋଟିଏ ମଣିଷ। ହଁ, ଲଜିକ ପାଠରେ ପଢା ହୁଏ ପ୍ଲସ୍ ଟୁରେ ନା ନାଇଁ? ଆଶ୍ଚର୍ଯ୍ୟ, ମୁଁ ତ ସେମିତି ଲଜିକ ଛାଡ଼ିଦେଲି। ମୁଁ କହିଲି ବୋପାଲ, ମୁଁ କିଛି ବୁଝିପାରୁନି ଏଥିରୁ। ନା ନା, ହେଇପାରିବନି। ହେ ଭଗବାନ, ଏମିତି କଣ କୁଆ ଗୋଟେ ମଣିଷ, ତାହେଲେ କେମିତି ମଣିଷ ତାହେଲେ କୁଆ ଏମିତିକା ସେ ସବୁ। ତାମାନେ ସେଇଟା ହଉଛି ତାର ବେସିକ ଜିନିଷଟା। ତାପରେ ତ ଫିଲୋସଫି ଅଛି ଅଲଗା, କିନ୍ତୁ ଫିଲୋସଫି ଉପରେ ମଧ୍ୟ ଏତେ ଗୁରୁତ୍ୱ ଶ୍ରୀ ଅରବିନ୍ଦ ଦେଇନାହାନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି ଫିଲୋସଫି ଦ୍ୱାରା ଅବାସ୍ତବତାର ଗୁଡାକ, ଅବାସ୍ତବ କଥା ଗୁଡାକ ଦ୍ୱାରା ବାସ୍ତବତାକୁ ପ୍ରମାଣ କରିବାର ପ୍ରୟାସ କରାଯାଏ, ଫଳରେ ଠିକଣା ଜାଗାରେ ପହଞ୍ଚି ହୁଏ ନାହିଁ। ଫିଲୋସଫି ସ୍ପିରିଚୁଆଲିଟି ନୁହେଁ। ଯଦି ବା ସେମାନେ ଖୋଜନ୍ତି, ସେମାନେ ଖୋଜୁଛନ୍ତି ଆତ୍ମାକୁ, କିନ୍ତୁ ଯୋଉ ବାଗରେ ଖୋଜନ୍ତି ସେ ବାଗ ନୁହଁ। ତେଣୁ ଏଇଠି ଯୋଉ କହିଲେ ଯେ ସ୍ୱୀକାର ନଚେତ୍ ସେମାନଙ୍କ ଭିତରେ କୌଣସି ସମ୍ବନ୍ଧ ପୃଥକ ପୃଥକ ସତ୍ୟ ଉପରେ ସ୍ୱୀକାର କରିବାକୁ ପଡ଼ିବ, ନହେଲେ କୌଣସି ସମ୍ବନ୍ଧ ପ୍ରତିଷ୍ଠା ହୋଇପାରିବ ନାହିଁ। ଅଲଗା ଅଲଗା ନ ହେଲେ ଯଦି ଏକା କଥା ହେଇଯିବେ, ଶ୍ରୀ ଅରବିନ୍ଦ ଆଗରୁ କହିଥିଲେ ନା, ବ୍ୟକ୍ତି, ବିଶ୍ୱ, ବିଶ୍ୱାତୀତ, ଚେତନାଗତ ସ୍ତରରେ ଏକ, ସ୍ୱରୂପରେ ଅଲଗା। ସାଧାରଣ କମନ ମାଇଣ୍ଡ କହିବ ଯଦି ସେ ଏକା କଥା ତାହେଲେ ତାଙ୍କ ସାଙ୍ଗରେ ସମ୍ବନ୍ଧ ହୋଇପାରିବ ନାହିଁ। ଟିକିଏ ଦୂରେଇ ନଗଲେ ସମ୍ବନ୍ଧ ସ୍ଥାପିତ ହେବ କିପରି? ଏକ ଦେହ, ଏକ ପ୍ରାଣ, ଏକ ମନ, ଏକ ମାନେ ଏକା, ମାନେ ଏକା ଗୋଟେ କଥା ହେଇଗଲେ ସେ ପରସ୍ପରକୁ ଅନୁଭବ କରିବେ କିପରି? ଯୋଉଥିପାଇଁ କି ରାଧାକୃଷ୍ଣ ସେ ଗୋଟେ ତତ୍ତ୍ୱ, କିନ୍ତୁ ତାକୁ ଲୀଳା ପାଇଁ ଦିଟା ତତ୍ତ୍ୱରେ କୁହାଯାଉଛି ଯେ ଏକ ବୀଜ ବେନି ଫାଳ ଯୁଗଳ ଅଙ୍ଗରେ। କହିଲେ ମଟର ମଞ୍ଜି ଫାଟି ଯାଇଛି, ଗୋଟେ ଥିଲା, ପାଣି ପଡ଼ିଲା ଫାଟିଗଲା, ଦି ଫାଳ ହେଇଗଲା, ଦିଟା କଣ? ଯିଏ ରାଧା ସିଏ କୃଷ୍ଣ, ଏକାଠି ଥିଲେ ଏମିତି ଦିଟା ହେଇଗଲେ, ପୁଣି ହେଲେ ସିଏ ଏକାଠି ହେଇପାରିବେ, ଅସମାନ ନାହିଁ, ଦିଟା ସମାନ କଥା। ସେଇ ଏଇ କଥା କହୁଛନ୍ତି ଯେ ନାଇଁ ଅସମ୍ଭବ ହବ, କାହିଁକିନା ଏକା ହେଇଗଲେ ସମ୍ବନ୍ଧ କେମିତି ହବ, ଅଲଗା ଅଲଗା ହେବାକୁ ପଡିବ ନା। ତେଣୁ ଆମେ କହୁଛୁ ହଁ ଭଗବାନଙ୍କୁ ଖୋଜ, ଯାହା କର, କିନ୍ତୁ ଅଲଗା, ତୁମେ ଭଗବାନ ହେଇପାରିବନି। ଭଗବାନଙ୍କୁ ସେମିତି ଏଇଟା ସହଜ ନୁହଁ। ଏତିକି କହି ସେ ହୁଏତ ସେମାନେ ଚିରନ୍ତନ ଭାବରେ ପରସ୍ପର ଠାରୁ ପୃଥକ ଓ ଭିନ୍ନ ହୋଇ ରହିଆସିଛନ୍ତି, ଅଥବା କେଉଁ ଆଦି ଅବସ୍ଥାରେ ହୁଏତ ପରସ୍ପର ଠାରୁ ଅଭିନ୍ନ ହୋଇ ରହିଥିଲେ ମଧ୍ୟ ଏବଂ ଭବିଷ୍ୟତରେ ପୁଣି ଏକ ଅଭିନ୍ନ ଓ ଏକାତ୍ମ ସତ୍ତା ରୂପେ ହୁଏତ ପରିଣତ ହେବାକୁ ଯାଉଥିଲେ ମଧ୍ୟ ବର୍ତ୍ତମାନ ତ ସେମାନେ ଭିନ୍ନ ହୋଇ ରହିଛନ୍ତି। କହିଲେ ଏକ ବୀଜ ବେନିଫାଳ ଯୁଗଳ ଅଙ୍ଗରେ ବୁଝିଗଲୁ, କିନ୍ତୁ କେତେବେଳେ ମଟର ଦାନା ଗୋଟିଏ ଥିଲା, କିନ୍ତୁ ବର୍ତ୍ତମାନ ହେଇଛି କଣ? ହୁଏତ ଭବିଷ୍ୟତରେ ତାହା ହେଇପାରେ ଏକ, ମାତ୍ର ବର୍ତ୍ତମାନ ଆମେ ବର୍ତ୍ତମାନ କଥା କହୁଛୁ, ଆମର ଅତୀତ କଥା ଦରକାର ନାହିଁ କି ଭବିଷ୍ୟତରେ କଣ ହବ ଏକଥା ଆମର ଦରକାର ନାହିଁ। ଆମର କଣ ଦରକାର ଆଜି ନା ଆଜି ଦି ଫାଳେ ବତୁରି ଯାଇଛି ବୁଟ, ଦି ଫାଳେ ହେଇଛି, କହୁଛ ଗୋଟେ ବିଲି, ନା କାଲି ଥିଲା, କାଲି କଥା କାଲି ଗଲା। ଯୁକ୍ତି ଭାରି ସୁନ୍ଦର ଅଛି ନା ନୁହେଁ ଅପା? ନା କାଲି ପୁଣି ହବ ଯେ, କାଲି କଥା ଥାଉ, ମତେ ଆଜି କଥା କହ। ନା ଆଜି ତ ଦି ଫାଳେ, ଆଉ ସେତିକି ତ ମୁଁ କହୁଛି, ଆଉ ସରିଲା ପାଠ। ତେଣୁ ବର୍ତ୍ତମାନ ତ ପରସ୍ପର ଠାରୁ ଭିନ୍ନ ହୋଇ ରହିଛନ୍ତି କିଏ ଭଗବାନ ଆଉ ମଣିଷ ବା ଜୀବ ପରମ। ହୁଏତ ଅତୀତରେ କେବେ ଏକତ୍ୱର ସ୍ଥିତି ବର୍ତ୍ତମାନ ରହିଥିଲା, ବର୍ତ୍ତମାନ ମାନେ ରହିଥିଲା, ମାନେ ପ୍ରେଜେଣ୍ଟ ଥିଲା, ମାନେ ଅତୀତରେ କଥାଟା କେବେ ଥିଲା, ହୁଏତ ଭବିଷ୍ୟତରେ କେବେ ପୁଣି ସେଇଭଳି ଏକ ସ୍ଥିତି ଆସି ପହଞ୍ଚିବ, ମାତ୍ର ବର୍ତ୍ତମାନ ତାହା ନାହିଁ। ବିଶ୍ୱ ଏବଂ ବ୍ୟକ୍ତି ଗୋଟେ ଗୋଟେ ସତ୍ତା ରୂପେ ବିଦ୍ୟମାନ ରହିଥିବା ପର୍ଯ୍ୟନ୍ତ ସେଇ ଏକତ୍ୱ କଦାପି ସମ୍ଭବ ହେବ ନାହିଁ। କେତେ ଆମ ସାଧାରଣ ସ୍ତରକୁ ଆସି କେତେ ଯୁକ୍ତି ଆମ ତରଫରୁ ବାଢୁଛନ୍ତି, ତାର କାରଣ ଅଛି। ଦିବ୍ୟ ଜୀବନ ଗ୍ରନ୍ଥ ଏକ ପ୍ରକାରେ ସାବଲୀଳ ଯୁକ୍ତିତର୍କର ଗ୍ରନ୍ଥ, ସାବିତ୍ରୀ ଗ୍ରନ୍ଥ ପରି। ଶ୍ରୀ ଅରବିନ୍ଦ ବେସିକାଲି ପୋଏଟ ହେଲେ ମଧ୍ୟ ସେ ସମସ୍ତଙ୍କ ତରଫରୁ ପ୍ରତିନିଧିତ୍ୱ କରି ବହୁ ପ୍ରଶ୍ନ ନିଜେ ପଚାରନ୍ତି। ସତରେ ଏଇ କଥା ଯଦି କାହାକୁ କୁହାଯିବ, ଏମିତି ପ୍ରଶ୍ନ ତା ମନରେ ଆସିବ ନାହିଁ କି? ତେଣୁ ସେ ପ୍ରଶ୍ନ ସବୁ ସେ କାହାକୁ ପଚାରିବ? ଶ୍ରୀ ଅରବିନ୍ଦ ଜାଣିଛନ୍ତି ଯେ ଏକଥା ଆସିବ, ତେଣୁ ତା ଆଗରୁ ମୁଁ ଉତ୍ତର ଦେଇଦେବି ନିଜେ ପ୍ରଶ୍ନକର୍ତ୍ତା ହୋଇ, ନହେଲେ ସେ କାହାକୁ ପଚାରେ? ଆଉ କେହି ସେମିତି ଉତ୍ତର ଦେଲା ଭଳି କଥା ନାହିଁ। ହେ ବସ, କଣ ଉତ୍ତର? ଏଠି ରାମଚରିତମାନସ ଚାଲିଛି ନା, ଉତ୍ତର ପଚାରୁଛି ଏମିତିକା। ରାମ ବଣକୁ ଗଲେଣି ଇଲେ, ସିଏ ଗୁରୁକୁ ଯାଇ ପଚାରିବ ଯେ ଇଏ କଣ କଥା, ଇଏ ସବୁ କେମିତି ସବୁ ହଉଛି? ସେ କହିଲେ ତୁମେ ଥିରେଇ ବସ, ନହେଲେ ଏଠାରୁ ଖସ। ସେତେବେଳେ ମାତ୍ର ବର୍ତ୍ତମାନ ତାହା ନାହିଁ। ବିଶ୍ୱ ଏବଂ ବ୍ୟକ୍ତି ଗୋଟେ ଗୋଟେ ସତ୍ତା ରୂପେ ବିଦ୍ୟମାନ ରହିଥିବା ପର୍ଯ୍ୟନ୍ତ ସେଇ ଏକତ୍ୱ କଦାପି ସମ୍ଭବ ହେବ ନାହିଁ। ଯେତେବେଳେ ବିଶ୍ୱସତ୍ତା ବିଶ୍ୱାତୀତ ଅର୍ଥାତ୍ ତୁରୀୟ ଏକତ୍ୱର ପରିଚୟ ଲାଭ କରିବ ଓ ତାହାର ଅଧିକାରୀ ହେବ, ସେତେବେଳେ ତାହାକୁ ବିଶ୍ୱ ଭାବଟିକୁ ବର୍ଜନ କରିବାକୁ ହିଁ ହେବ ଓ ସେତେବେଳେ ତାହା ଆଉ ବିଶ୍ୱସତ୍ତା ହୋଇ ରହିବ ନାହିଁ। ସିଏ କହିବା କଥା, ଯୁକ୍ତିପ୍ରବଣ ମନ, ଯୁକ୍ତିପ୍ରବଣ ବ୍ୟକ୍ତି କହିବେ ବ୍ୟକ୍ତି ସତ୍ତା ବିଶ୍ୱ ସତ୍ତାରେ ମିଶିଯିବ, ଶରୀର ପଞ୍ଚଭୂତରେ ମିଶିଲା ପରି, ତାପରେ ତାହା ବିଶ୍ୱାତୀତ ସତ୍ତାରେ ମିଶିଯିବ। ସେ ଗୋଟେ କଥାକୁ ଛାଡ଼ିଲେ ଆଉ ଗୋଟେ କଥା ହବ। ବାମ୍ଫ ରୂପ ଛାଡ଼ିଲେ ପାଣି ହବ, ପାଣି ରୂପ ଛାଡ଼ିଲେ ବରଫ ହବ। ତେଣୁ ଆଉ ବରଫ ଭିତରେ ପାଣି ଖୋଜିଲେ ମିଳିବନି କି ପାଣି ଭିତରେ ବାମ୍ଫ କି ବରଫ ଭିତରେ ବାମ୍ଫ ଖୋଜିବା ଭୁଲ। ତେଣୁ ହବ ଯଦି ଏଇ ବାଗରେ ହବ। ଶ୍ରୀ ଅରବିନ୍ଦ କହୁଛନ୍ତି ତିନି କଥା ଯାକ ଏକାଠି ରହିପାରିବ, ଏକାଠି ହୋଇପାରିବ, ଏକାଠି ଅନୁଭୂତ ହୋଇଯିବ। ବ୍ୟକ୍ତି ସତ୍ତା ଭିତରେ ବିଶ୍ୱ ସତ୍ତା ଓ ବିଶ୍ୱାତୀତ ସତ୍ତା ଏକ ବାଗରେ ରହିବେ, ଏକାଠି ରହିପାରିବେ, ସମନ୍ୱିତ ଅବସ୍ଥାରେ ରହିବେ। କମନ ମାଇଣ୍ଡ, ନର୍ମାଲ ମାଇଣ୍ଡ କହିବ ସମାନ ଭାବରେ ରହିପାରିବେ ନାହିଁ। ଗୋଟେ ଛାଡ଼ିଲେ ଆଉ ଗୋଟେକୁ ଯିବ, ଗୋଟେ ବଦଳିବ, ଆପଣା ତା ଆଉ ବିଶ୍ୱସତ୍ତା ହିଁ ରହିବନି। ଯଦି ସେ କହୁଛନ୍ତି ବିଶ୍ୱସତ୍ତା ବିଶ୍ୱାତୀତ ସତ୍ତା ସେ ତୁରୀୟ ଲାଭ କରିବ, ସେ ତୁରୀୟକୁ ଚାଲିଯିବ, ବିଶ୍ୱାତୀତ ସତ୍ତାକୁ ଚାଲିଯିବ ବିଶ୍ୱସତ୍ତା, ତାହେଲେ ବିଶ୍ୱର ସ୍ଥିତି ପ୍ରଳୟ ହୋଇଯିବ। 6 ଥର ପ୍ରଳୟ ହୋଇଛି। ସେ କହିଲେ ପ୍ରଳୟ ଆଉ କଣ କି? ବିଶ୍ୱ ସତ୍ତା ବିଶ୍ୱାତୀତ ସତ୍ତାରେ ଯେତେବେଳେ ଏକାକାର ହୋଇଯାଉଅଛି ପ୍ରଳୟ ହେଉଅଛି। କହିଲେ ପ୍ରଳୟ ହବ, ତାହେଲେ ହବ
ତାଙ୍କ ଧୂଳିଘରଟା ସେତେବେଳେ ଭାଙ୍ଗି ଦିଅନ୍ତି, ଆଉ ଗୋଟେ ଧୂଳିଘର ତିଆରି।
ଭାଙ୍ଗିବ କରନ୍ତି। ଏକଥା ସାଧାରଣ ଲୋକ ନର୍ମାଲ ମାଇଣ୍ଡ ବା ଯୁକ୍ତିବାଦୀ ଲୋକ କହିବ କି ନାହିଁ? କହିବ ଇଏ କେମିତି ତାଙ୍କ ସାଙ୍ଗରେ ଏକାକାର ହବ? ମୁଁ ଏଗୁଡ଼ାକ ସବୁ ଚାଲିଯିବ ଯେତେବେଳେ ଖାଲି ଚାରିଆଡ଼େ ଶୂନ୍ୟ ମହାଶୂନ୍ୟ ସେତେବେଳେ ହେଇଯିବ। ଆଉ ବ୍ୟକ୍ତି ସତ୍ତା ଯେତେବେଳେ ବିଶ୍ୱ ସତ୍ତାରେ ପରିଣତ ହେଇଯିବ, ସିଏ କେମିତି ଆଉ ରହିବ? ସେ ତ ସୂକ୍ଷ୍ମରେ ମିଶିଯିବ, ସେ ସ୍ଥୂଳ ମାନେ ସେ ପଞ୍ଚଭୂତରେ ମିଶିଗଲା, ପ୍ରାଣ ପ୍ରାଣରେ ମିଶିଗଲା, ତାହେଲେ ସିଏ ରହିବ, ଇଏ ରହିବ, ସିଏ ରହିବ, କେମିତି ହବନି? ହବନି। ତେଣୁ ବିଶ୍ୱସତ୍ତା ବିଶ୍ୱ ଏକତ୍ୱ ଜାଣିବାକୁ ଆପଣାର ବ୍ୟକ୍ତିତ୍ୱ ଓ ବ୍ୟକ୍ତିଭାବାପନ୍ନତାକୁ ପରିହାର କରିସାରିଲେ ଯାଇ ବ୍ୟକ୍ତି ବିଶ୍ୱସତ୍ତାଗତ ଓ ବିଶ୍ୱାତୀତ ଏକତ୍ୱଟିକୁ ଜାଣିବାକୁ ସମର୍ଥ ହେବ। କେଡ଼େ ସୁନ୍ଦର ଭାବରେ ବୁଝାଉଛନ୍ତି। କହିଲେ ଆମେ ସବୁ ଆମର ବ୍ୟକ୍ତି ସତ୍ତାକୁ ଛାଡ଼ିଲେ ବିଶ୍ୱସତ୍ତାରେ ପରିଣତ ହବ, ଥାଇକିରି ହବନି, ଥାଇକିରି ହବନି। ଦେହ ଛାଡ଼ିଲେ ତାଙ୍କୁ ପାଇବ, ଦେହରେ ଥାଇ କେମିତି ପାଇବ? ଶ୍ରୀଅରବିନ୍ଦ କହୁଛନ୍ତି ଦେହରେ ଥାଇ ଦିବ୍ୟ ଦେହ ହବ। ପ୍ରାଣ ଛାଡ଼ିଲେ ହୁଏତ ତାଙ୍କ ସାଙ୍ଗରେ ଯାଇ ଯିବ, ତାଙ୍କ ସାଙ୍ଗରେ ଦେଖା ହବ, ସାକ୍ଷାତ ହବ, ତ ମନା ନାହିଁ। ଆଉ ପ୍ରାଣ ଥାଇକିରି କେମିତି ସାକ୍ଷାତ ହବ? ଏ କଥାଟା ସାଧାରଣ ଦୃଷ୍ଟିରେ ଅଡୁଆ ଲାଗିବନି? ପ୍ରାଣ ଛାଡ଼ିଲେ ଆମେ ଶୂନ୍ୟ ସାଙ୍ଗରେ ମିଶିବୁ, ଶୂନ୍ୟ ହିଁ ଭଗବାନ ଯଦି କହୁଛ ତାଙ୍କ ସାଙ୍ଗେ ମିଶିବୁ। ଆଉ ପ୍ରାଣଟା ଥିବ ଆଉ ତାଙ୍କୁ ଅନୁଭବ କରିହବ। ଶ୍ରୀ ଅରବିନ୍ଦ କହୁଛନ୍ତି ହବ, ହବେ, ହବେ, ହବେ। କଣ ହବ? ଦିବ୍ୟ ପ୍ରାଣ। ପ୍ରାଣ ଥିବ ତାରେ ଭଗବାନ ଫୁଟିବେ, ଯେଉଁ ପ୍ରାଣ ହବ ତା ନାଁ ହଉଛି ଦିବ୍ୟ ପ୍ରାଣ। ଦିବ୍ୟ ପ୍ରାଣ, ଦିବ୍ୟ ଶରୀର, ଦିବ୍ୟ ଜୀବନ, ଏ ଶବ୍ଦମାନ କୌଣସି ଆଧ୍ୟାତ୍ମ ଶାସ୍ତ୍ରରେ ମିଳିବ ନାହିଁ, ମିଳିବ ନାହିଁ। ଶ୍ରୀ ଅରବିନ୍ଦ ପ୍ରଥମ କରି ଏ ଶବ୍ଦମାନ ଆଣୁଛନ୍ତି। କହିଲେ ମୁଁ ଦିଟା ଶବ୍ଦ ପୃଥିବୀକୁ ଆଣିଛି, ଗୋଟେ ଅତିମାନସ ଆଉ ଗୋଟେ ରୂପାନ୍ତର। ଅତିମାନସ ବଳରେ ରୂପାନ୍ତର ହବ, ରୂପାନ୍ତର ହେଲେ ଶରୀର ଦିବ୍ୟ ଶରୀରରେ ପରିଣତ ହବ, ରୂପାନ୍ତର ହେଲେ ପ୍ରାଣ ଦିବ୍ୟ ପ୍ରାଣରେ ରୂପାନ୍ତରିତ ହବ, ମନ ମଧ୍ୟ ସେହିପରି। ତେଣୁ ସିଏ ସେଇ କଥା କହୁଛନ୍ତି, ଏଇଟା ସାଧାରଣ ଲୋକ ବିଶ୍ୱାସ କରିପାରେ, ଯୁକ୍ତିବାଦୀ। ଦୁଇଟି ଯାକ ଅଥବା ଏକତ୍ୱ, ଅଥବା ଯଦି ଏକତ୍ୱ ହିଁ ଏକମାତ୍ର ଶାଶ୍ୱତ ସତ୍ୟ ହୋଇଥାଏ, ତେବେ ବିଶ୍ୱସତ୍ତା ବ୍ୟକ୍ତିର ଆଉ କୌଣସି ଅସ୍ତିତ୍ୱ ରହିବ ନାହିଁ। ଅଲଗା ଅଲଗା କେମିତି ହବ? କାନ୍ଥ ତ ଭାଙ୍ଗିଗଲେ ଗୋଟେ ରୁମ୍ ହେଇଯିବ। ତମେ କହୁଛ ଏ ରୁମ୍ ଭିତରେ ସେ ରୁମ୍ ଅନୁଭବ ହବ, ସେ ରୁମ୍ ଭିତରେ ସେ ରୁମ୍ ଅନୁଭବ, ଇଏ କଥା ଇଏ ହେଇପାରିବନି। ଯଦି ସବୁ ମିଶିଯିବ ଗୋଟାଏ ହେଇଯିବ। ଥାଇକିରି ପୁଣି ଏକତ୍ୱ ଅନୁଭବ ହବ, ସେ କଥା ହେଇପାରିବନି। ଯାହାକୁ ଆମେ କହୁଛୁ ଯେ ବୈଷମ୍ୟ ଭିତରେ ସାମ୍ୟ ହବନି, କିନ୍ତୁ ବୈଷମ୍ୟ ନୁହେଁ, ସେ ସବୁ ସାମ୍ୟ ହବ।
ଶ୍ରୀ ଅରବିନ୍ଦ କହୁଛନ୍ତି।
ଶ୍ରୀ ଅରବିନ୍ଦ କହୁଛନ୍ତି ସବୁ ସାମ୍ୟ ହବ। ଆଉ ଏଇ ଦେହରେ ହବ କି? ନା ନା, ଦିବ୍ୟ ଦେହରେ। ସେ କହୁଛନ୍ତି ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି। ପ୍ରାଚୀନ ଧାରାରେ ସେ କଥା ବିଶ୍ୱାସ କରି ହବ ନାହିଁ। ଛାଡ଼ିଦବା ଏଠି। 135 ପେଜ, ଅଳ୍ପ ବାଟ ପଢା ହେଲା।